ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ରାଜ୍ୟରେ ଅଛନ୍ତି ଯେଉଁଠି ବର୍ତ୍ତମାନ ପାଖାପାଖି ଲକ୍ଷ ଲକ୍ଷ ଅଭିଭାବକ ଦ୍ୱନ୍ଦ୍ୱରେ ଅଛନ୍ତି, ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଯେଉଁ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କେଉଁ ପ୍ରସଙ୍ଗ ମୁଁ ଉଠାଇବାକୁ ଚାହୁଁଛି ତାହା ଆପଣ ଅଳ୍ପ ବହୁତ ଜାଣିସାରିବେଣି। ଏବଂ ଯେତେବେଳେ ଗୋଟେ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ଏପ୍ରିଲ ମାସରୁ ସାଧାରଣତଃ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ ଏବଂ ଯଦି ଦେଖିବା English medium school CBSE pattern କଥା କୁହନ୍ତୁ, ICSE pattern କଥା କୁହନ୍ତୁ, ସେମାନେ ମଧ୍ୟ ତାଙ୍କର ଶିକ୍ଷାବର୍ଷ ଆରମ୍ଭ କଲେଣି ଏବଂ ଏକାଡେମିକ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରି ବହୁ ପୂର୍ବରୁ ଏନେଇ ମଧ୍ୟ ସେମାନେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସେଭଳି କୌଣସି କିଛି ପଦକ୍ଷେପ ନେଇନାହାନ୍ତି ସରକାର।
ମନ୍ଥନ।
ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କମଳ ପ୍ରସାଦ ମହାପାତ୍ର ଅଛନ୍ତି ଏବଂ ଉତ୍କଳ ଅଭିଭାବକ ମହାସଂଘର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି। କମଳାବାବୁ, ଯଦି ଦେଖିବା ଏଠି ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି ଏବଂ ଅନେକ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କ୍ଲାସ୍ ପ୍ରମୋସନ୍ ପାଇପାରୁନାହାନ୍ତି ଏବଂ ଯେଉଁ ବାର୍ଷିକ ପରୀକ୍ଷା ହେବା କଥା ହେଇପାରୁନି, ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଉନି, ଯାହାକୁ ନେଇ ବର୍ତ୍ତମାନ କୋମଳମତି ପିଲା କେଉଁ ଶ୍ରେଣୀରେ ବର୍ତ୍ତମାନ ସେମାନେ ଅଛନ୍ତି ଜାଣିପାରୁନାହାନ୍ତି ଏବଂ ଏଭଳି ଏକ ସ୍ଥିତିକୁ ନେଇ କ'ଣ କହିବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ?
ଏହି ପରିପ୍ରେକ୍ଷୀରେ ମୁଁ କେବଳ ଏତିକି କହିବି, କବି ଯଦୁମଣିଙ୍କ ଉକ୍ତିଟି ମୋର ମନେ ପଡ଼େ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଧନ ଟେକି, ରଜା କିକଲ କିକଲ ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଶିକ୍ଷା ଭଳି ଯେଉଁ ଦିଗ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାରିଟା ଦିଗ ରହିଛି: ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ। ଏବଂ ଶିକ୍ଷା ସବୁଠାରୁ ଗୁରୁତ୍ୱ ବହନ କରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ପ୍ରଗତି ପାଇଁ। ଏବଂ ସରକାର ଯଦି ଗୋଟେ ନିର୍ବାଚିତ ଗଣତାନ୍ତ୍ରିକ ସରକାର, ସେ ନିଶ୍ଚିତ ଭାବେ ଧ୍ୟାନ ଦେବା ଆଶା କରାଯାଏ, ତାଙ୍କର ଉପଯୁକ୍ତ ଧ୍ୟାନ ଦେବା ଆଶା କରାଯାଏ। କିନ୍ତୁ ଏଇଠି ଆମର କି ପ୍ରକାର ବିପର୍ଯ୍ୟୟ ହେଇଛି ଶିକ୍ଷା କ୍ଷେତ୍ରରେ ନ କହିଲେ ଭଲ। ଆପଣ କହିସାରିଲେଣି, କିଛିଟା ଇଣ୍ଡିକେସନ୍ ଦେଇସାରିଲେଣି। 2 ବର୍ଷ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ କିଛି ପାଠ ନା ପଢ଼ିଛନ୍ତି, ନା ସ୍କୁଲ ଦୁଆର ମୁହଁ ଦେଖିଛନ୍ତି, ନା କିଛି କରିଛନ୍ତି। ପାଠ ସହିତ ତାଙ୍କର ଟଚ୍ ଛାଡ଼ି ଯାଇଛି। ବର୍ତ୍ତମାନ ଯେତେବେଳେ ସ୍ୱାଭାବିକ ଅବସ୍ଥା ଫେରିଆସିଲା, ସେମାନଙ୍କର କ'ଣ ଭବିଷ୍ୟତ, କ'ଣ କରାହେବ? ନବମ, ଦଶମ, ଏକାଦଶ, ଦ୍ୱାଦଶ ପିଲାଙ୍କର 30% କଟୌକ୍ତି ହେଇଥିଲା, କଟା ହେଇଥିଲା, ଟୁଇକ୍ କରାହେଇଥିଲା ସିଲାବସ୍, ସେଇଟା ରହିଛି 70%। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଶିକ୍ଷାବର୍ଷ ଏପ୍ରିଲ ପାଖରୁ ଆରମ୍ଭ କରିଛନ୍ତି, 2-3 ବର୍ଷ ହେବ, ସେଇଟାକୁ କାହିଁ ଫଲୋ କରୁନାହାନ୍ତି? CBSEକୁ ତ ଅନ୍ଧ ଭାବରେ ଫଲୋ କରୁଛନ୍ତି। CBSE ପିଲାମାନଙ୍କର ଆରମ୍ଭ ହୋଇଗଲାଣି ଶିକ୍ଷାବର୍ଷ ବା ନେକ୍ସଟ ଏକାଡେମିକ୍ ସେସନ୍ ଆରମ୍ଭ ହୋଇଗଲାଣି, ତାଙ୍କର ପାଠପଢ଼ା ଆରମ୍ଭ ହୋଇଗଲାଣି। ଆପଣମାନେ କାହିଁ ବସିଛନ୍ତି? ଗତକାଲି 4ଟା ବେଳେ ଗୋଟେ ମାନସ ମନ୍ଥନ କରୁଥିଲେ, ମାନେ କରୁଥିଲେ, ଷ୍ଟକ୍ ଟେକିଂ କରୁଥିଲେ ଯେ କେବେ ଶିକ୍ଷାବର୍ଷ ଆରମ୍ଭ କରିବା, କ'ଣ କରିବା, ଏକାଡେମିକ୍ କ୍ୟାଲେଣ୍ଡର କରିବା କି ନାହିଁ।
କିନ୍ତୁ ଏଇଟା ବହୁ ପୂର୍ବରୁ କରିବା କଥା, ମାର୍ଚ୍ଚ ମାସ।
କରିବାର ଥିଲା ନାଇଁ, ତା ମଧ୍ୟ ସେ ଥାଥା ମାମାରେ ରହିଗଲା।
ହଁ,
ସମର ଭ୍ୟାକେସନକୁ କାଟିବେ ବୋଲି କହୁଛନ୍ତି। କେମିତି ସମର ଭ୍ୟାକେସନ କାଟିବ? ଓଡ଼ିଶା, ଇଣ୍ଡିଆ ଗୋଟେ ଟ୍ରପିକାଲ କଣ୍ଟ୍ରି ଏବଂ ଓଡ଼ିଶା ଗୋଟେ ସମର ଜୋନ୍ରେ ଥାଏ ସବୁବେଳେ। ଏଇଠି 45 ଡିଗ୍ରୀ ସେଲସିୟସ୍, ବର୍ତ୍ତମାନ ଟିଟଲାଗଡ଼ରେ, ସୋନପୁରରେ ହେଇଗଲାଣି 43 ଡିଗ୍ରୀ। ତେଣୁ ଏଇଠି କଟକ ଭୁବନେଶ୍ୱରରେ କାହିଁ ନ ହେବ? ବା ଟିଟଲାଗଡ଼ କ'ଣ ଓଡ଼ିଶାର ନୁହେଁ? ତେଣୁ ସେଇ ପିଲାମାନେ, ଆପଣ ସମର ସିଜନରେ ପିଲାମାନଙ୍କୁ ସ୍କୁଲକୁ ଡାକିବେ, କ'ଣ ତାଙ୍କୁ ସନଷ୍ଟ୍ରୋକରେ ମାରିବେ? ଉଠ ବସ୍ ହେଇକିରି ପିଲା ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କଲ, 100 ପିଲା ଉଠ ବସ୍ ହେଇକିରି ବେମାର ହେଇକିରି 100 ଥର ଉଠ ବସ୍ ହେଇକିରି ହସ୍ପିଟାଲାଇଜ୍ ହେଲେ, ସେଥିପାଇଁ ଦାୟୀ କିଏ? ତେଣୁ ମୋର କହିବାର କଥା, ସରକାରଙ୍କର ଆନ୍ତରିକତା ନାହିଁ ଶିକ୍ଷା ପ୍ରତି। ଦେଶର ବା ଆମ ରାଜ୍ୟର ପ୍ରଗତି କେମିତି ହେବ, କେମିତି ଆମର ବୌଦ୍ଧିକ ବିକାଶ ହେବ ପିଲାମାନଙ୍କର, ସେ ବିଷୟରେ ସରକାର ସମ୍ପୂର୍ଣ୍ଣ ଉଦାସୀନ। ଏଇଟା ଗୋଟେ କ୍ଷୋଭର ବିଷୟ, ପରିତାପର ବିଷୟ। ଶିକ୍ଷାବିତ୍ ହିସାବରେ ଆମକୁ ଲଜ୍ଜା ଲାଗୁଛି କହିବାକୁ ଯେ ଯେଉଁ ଓଡ଼ିଶା ଗୋଟେ ସମୟରେ ଶୀର୍ଷ ସ୍ଥାନରେ ଥିଲା ଶିକ୍ଷାର, ଆପଣ ବିଶ୍ୱାସ କରିବେ ନାହିଁ, ବାହାରୁ ସବୁ ପିଲାମାନେ ଏବେ ମଧ୍ୟ ପଶ୍ଚିମବଙ୍ଗରୁ ପିଲା ଆସିକରି ରେଭେନ୍ସା କଲେଜରେ ପଢ଼ନ୍ତି, ବିହାରରୁ ପିଲା ଆସି ରେଭେନ୍ସା କଲେଜରେ ପଢ଼ନ୍ତି। ବିହାର ପିଲାଙ୍କୁ ମୁଁ ଥରେ ପଚାରିଲି, ମୁଁ ରେଭେନ୍ସା କଲେଜରେ ଚାକିରି କରୁଥାଏ, ମୁଁ ପଚାରିଲି, ମୁଁ କହିଲି, आप लोगों का क्या प्रॉब्लम है, तकलीफ क्या है, क्यों बिहार छोड़ के इधर आते हो? ना सर जी, ये बात है, हम लोग पढ़ेंगे तो उधर, लेकिन इम्तिहान होगा, रिजल्ट नहीं निकलेगा। क्यों नहीं निकलेगा? नहीं, वो उधर कॉपी ज़्यादा होता है, माल प्रैक्टिस ज़्यादा होता है। ତ ଆମର ଏଠି ଶିକ୍ଷାର ଗୁଣାତ୍ମକ ଦିଗଟା ଶୀର୍ଷ ସ୍ଥାନରେ ଥିଲା, ପ୍ରଶଂସନୀୟ ସ୍ଥାନରେ ଥିଲା, ସମସ୍ତେ ତାକୁ ତାରିଫ କରୁଥିଲେ। ସାରା ଭାରତବର୍ଷରେ ଜାତୀୟ ସ୍ତରରେ ମଧ୍ୟ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମସ୍ତେ ମାନେ ପ୍ରଶଂସା କରୁଥିଲେ। କିନ୍ତୁ ଆଜି ଶିକ୍ଷାର ଏତେ ଅଧୋଗତି ଘଟିଛି, ମାନେ କହିବାକୁ ଦୁଃଖ ଲାଗୁଛି ଏବଂ ଲାଜ ବି ଲାଗୁଛି।
ନିଶ୍ଚିତ ଭାବେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଅଭିଭାବକ ସଂଘର ଯିଏ ପ୍ରତିନିଧି କରୁଛନ୍ତି କୃଷ୍ଣଚନ୍ଦ୍ର ବାବୁ ଅଛନ୍ତି। କୃଷ୍ଣ ବାବୁ, ଆପଣ ମଧ୍ୟ ଅନେକ ଦେଖୁଥିବେ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ବର୍ତ୍ତମାନ ଆକୁ ନେଇ କ'ଣ ତାଙ୍କ ମଧ୍ୟରେ ପ୍ରତିକ୍ରିୟା ଆସୁଛି, କାହିଁକି ନା ଯେତେବେଳେ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି, ଅଭିଭାବକ ମଧ୍ୟ ଜାଣିପାରୁନାହାନ୍ତି ଯେ ତାଙ୍କ ପିଲାଙ୍କର ଭବିଷ୍ୟତ କ'ଣ, କେମିତି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ, ଶିକ୍ଷା ବିଭାଗ କରୁଛି କ'ଣ, ତ ଏହାକୁ ନେଇ କ'ଣ କହିବାକୁ ନେଇ?
ଦେଖନ୍ତୁ, କମଳାକାନ୍ତ ସାର୍ ତ ବହୁତ କଥା କହିସାରିଲେଣି ୟା ଭିତରେ। ମୁଁ ଖାଲି ଗୋଟିଏ କଥା କହୁଛି, ଏ ଯେଉଁ ରାଜ୍ୟ ସରକାର ଅଛି ବା ଏ ଗଣଶିକ୍ଷା ବିଭାଗ ଯେଉଁ ଅଛି, ଏ ନିଶ୍ଚିତ ଭାବରେ ଏ ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କେବେ ତାଙ୍କ ମାନସିକ ସ୍ତରରେ ପ୍ରସ୍ତୁତ ନୁହେଁ। ଏମାନେ କେମିତି ଆଗକୁ ଯାଆନ୍ତୁ ବା ଏ ସମାଜ କେମିତି, ଓଡ଼ିଶାର ସମାଜ କେମିତି ଆଗକୁ ଯାଉ, ଏ ଓଡ଼ିଶାର ଭବିଷ୍ୟତ କେମିତି ଆଗକୁ ଯାଉ। ଆମେ ଯେତେବେଳେ ସାର୍ ବି କହୁଥିଲେ, ବିଭିନ୍ନ ରାଜ୍ୟରୁ ଏଠି ପିଲା ପାଠ ପଢ଼ୁଥିଲେ, ଏଜୁକେସନ୍ ହବ୍ ଆମେ ଏଇଟା ଦେଖି ସ୍ୱପ୍ନ ଦେଖିଥିଲେ ଯେ ଆମେ ନିଶ୍ଚିତ ଭାବରେ ଏଜୁକେସନ୍ ହବ୍ ହେଉଛି, ଆମ ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ। ଏହା ଫଳରେ କ'ଣ ହେଲା, ବର୍ତ୍ତମାନ ଆମେ ଯାହା ଦେଖିଲେଣି 2-3 ବର୍ଷ, ଆପଣ ଦେଖନ୍ତୁ କୋଭିଡ଼ ସ୍ତରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, କୋଭିଡ଼ ସମୟରେ ପିଲାଙ୍କୁ ବହି ଠିକ୍ସେ ଯୋଗାଇ ଦିଆହେଲାନି, ସ୍କୁଲ ଖୋଲିବ କି ନ ଖୋଲିବ ଏ ଭିତରେ ଦ୍ୱନ୍ଦ୍ୱ, ସବୁବେଳେ ମନ୍ତ୍ରୀ ଗୋଟେ କଥା କହିବେ ଆଉ ଗୋଟେ କାମ କରୁଛନ୍ତି। ତେଣୁ ରାଜନୈତିକ ନେତାମାନେ ଏମିତି କାମ କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ବଡ଼ ବଡ଼ ମନ୍ତ୍ରୀ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ପୁଣି ଗଣଶିକ୍ଷା ବିଭାଗ ଦାୟିତ୍ୱ, ଇଏ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଅଭିଭାବକ ଛାତ୍ରଙ୍କ ଉପରେ ମାନସିକ ଚାପ ପଡ଼ୁଛି, ଯାହାଫଳରେ ବହୁତ ମାନେ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଅଭିଭାବକମାନେ।
ଅଭିଭାବକମାନେ ଗୋଟେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି ଏବଂ ଯାହା ହେଉଛି ତାକୁ ଚୁପଚାପ ସହିଯାଉଛନ୍ତି। ତାର ଗୋଟେ ପରିଣାମ ସ୍ୱରୂପ ବିଭାଗ ବର୍ତ୍ତମାନ ଏକ ପ୍ରକାର ନିଦରେ ଶୋଇପଡ଼ିଛି। ବିଭାଗ ଯଦିଓ ତା ଭୂମିକା ତୁଲାଉନାହିଁ, ହୁଏତ ଯଦି ଅଭିଭାବକମାନେ ଏହାକୁ ନେଇ ଗୋଟେ ବଡ଼ ଆକାର ଗୋଟେ ସେଭଳି ଆନ୍ଦୋଳନ କରନ୍ତେ ବା ସେଭଳି ଲୋକ ଗୋଟେ ଚେତାଇ ଦିଅନ୍ତେ, କିଛି ପରିବର୍ତ୍ତନ ମଧ୍ୟ ହୁଅନ୍ତା।
ମୁଁ କହିଦେବାକୁ ଚାହୁଁଛି, ଆଉ ଗୋଟିଏ କଥା ରହିଗଲା ଯେ ବର୍ତ୍ତମାନ ମୁଁ ଭାବୁଛି ବା ଅଭିଭାବକମାନେ ଭାବୁଛନ୍ତି ଏ ଗଣଶିକ୍ଷା ବିଭାଗ ଅର୍ଫାନ ହେଇଗଲାଣି ବା ଅନାଥ ହେଇଯାଇଛି, ତାଙ୍କର କେହି ମା ବାପା ନାହାନ୍ତି, ଯାହା ଯେତେବେଳେ ଯିଏ ଚାହୁଁଛି ଯାହା ଚାହୁଁଛି ସେଇଆ କରୁଛି। ଦେଖନ୍ତୁ, ସାର୍ ବି କହୁଥିଲେ ବର୍ତ୍ତମାନ CBSEର ଯେଉଁ ସ୍କୁଲ ଗୁଡ଼ା ଚାଲିଛି ବା କେନ୍ଦ୍ରୀୟ ବିଦ୍ୟାଳୟ ହେଲାଣି, ଆରମ୍ଭ ହେଇଗଲାଣି, ଏପ୍ରିଲ 2ରୁ ତାଙ୍କର କ୍ଲାସ୍ ଆରମ୍ଭ ହେଇଗଲାଣି, ନୂଆ ବର୍ଷ ଶିକ୍ଷା ବର୍ଷ ଆରମ୍ଭ କଲେଣି, ପାଠ ପଢ଼ିଲେଣି। ମୁଁ ଆଉ ଗୋଟେ କହିଦେବାକୁ ଚାହୁଁଛି, ଯେଉଁ ସବୁଠୁ ବଡ଼ କଥା ହେଲା ପ୍ରାଇଭେଟ୍ ଓଡ଼ିଆ ମାଧ୍ୟମରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ହେଉ ବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହେଉ, ରାମକୃଷ୍ଣ ଶିକ୍ଷା କେନ୍ଦ୍ର ହେଉ, ଶାନ୍ତି ଶିଶୁ ମନ୍ଦିର, ଯେଉଁମାନେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ ଅଛି, ସେମାନେ ବି ଶିକ୍ଷାବର୍ଷ ଆରମ୍ଭ କରିସାରିଲେଣି। ଏବଂ କିନ୍ତୁ କେବଳ ରହିଯାଇଛନ୍ତି କେଉଁମାନେ, ଏ ଓଡ଼ିଆର ସରକାରୀ ମାଧ୍ୟମ ଶ୍ରେଣୀର ଯେଉଁ ପିଲାମାନେ ପାଠ ପଢ଼ି ସେଇମାନେ ରହିଯାଇଛନ୍ତି। ଏବଂ କାହିଁକି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏମାନେ କାହିଁକି ରହିଗଲେ?
ସରକାରୀ
କାରଣ ମୁଁ କେଉଁଠି ନା କେଉଁଠି ଭାବୁଛି ତାଙ୍କ ଭିତରେ ନେକ୍ସସ୍ ଅଛି ଶିକ୍ଷା ବିଭାଗ ସହିତ, ଏ ଯେଉଁ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ, ଯେଉଁ ଓଡ଼ିଆ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସହିତ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଯିଏ କହିଲେ,
ଆପଣ ବହି କଥା କହୁନାହାନ୍ତି,
କ'ଣ କାହିଁକି ନେକ୍ସସ୍ କ'ଣ ହେଇଥାଇପାରେ?
ମୁଁ ନେକ୍ସସ୍ ମୁଁ କହିଦେବାକୁ ଚାହୁଁଛି, ବର୍ତ୍ତମାନ ଦେଖନ୍ତୁ,
କାହିଁକି
ବହି କିଣା
ମୁଁ ସାର୍ ଗୋଟେ କଥା କହୁଛି ଯେ ଆମ ସ୍କୁଲ ଯୋଜନା ଆମ ରାଜ୍ୟ ସରକାର ଆରମ୍ଭ କଲେ ଏବଂ ବିଭିନ୍ନ ସ୍କୁଲରେ ଡେଭଲପ୍ କଲେ, ସରକାରୀ ବିଦ୍ୟାଳୟ ବିଭିନ୍ନ ମୋ ଯେଉଁ ପୂର୍ବତନ ପିଲାମାନଙ୍କର ସ୍ମାର୍ଟ ସ୍କୁଲ ଡିଜିଟାଲ
ସ୍ମାର୍ଟ ସ୍କୁଲ କଲେ, ମଡେଲ ସ୍କୁଲ?
ରୂପାନ୍ତରିତ କଲେ।
କଲେ, ଯାହାଫଳରେ କାଳେ ପିଲା ପ୍ରାଇଭେଟ୍ ମ୍ୟାନେଜମେଣ୍ଟରୁ ପାଠ ନ ପଢ଼ିକି ଏଇ ଯେଉଁ ସରକାରୀ ସ୍କୁଲକୁ ବିଦ୍ୟାଳୟକୁ ପଳେଇବେ କି, ନାମ ଲେଖା କରି ନାମ ଲେଖାଇ ଦେବେ କି, ସେଥିପାଇଁ ଏଇ ସ୍କୁଲକୁ ଯଦି ବନ୍ଦ କରିଦିଆଯିବ ମାସେ ଖଣ୍ଡେ, ଏଇ ପ୍ରାଇଭେଟ୍ ସ୍କୁଲରେ ସିଟ୍ ଫିଲ୍ଅପ୍ ହେଇଯିବ। କାହିଁକିନା ଗୋଟେ ପିଲା କେବେ ଗୋଟେ ବାପା ଗୋଟେ ଅଭିଭାବକ ଚାହିଁବନି ମୋ ପିଲାଟା ମାସେ ଘରେ ବସି ପଡ଼ୁ, କାହିଁକିନା 2 ବର୍ଷ ସେ ପାଠ ପଢ଼ିନି। ତେଣୁ ଏହା ଫଳରେ ନାମ ଲେଖା ହେଉ ବା ବହି ପ୍ରାଇଭେଟ୍ ସ୍କୁଲରେ ଯେଉଁ ବହି ମ୍ୟାନେଜମେଣ୍ଟ ବିକୁଛନ୍ତି, ସାର୍ ବି ଯେଉଁ ଅଭିଯୋଗ କରୁଛନ୍ତି ବହି ନିଶ୍ଚିତ ଭାବରେ ସତ, ବହି ପ୍ରାଇଭେଟ୍ ସ୍କୁଲରେ ପ୍ରାଇଭେଟ୍
ନିଶ୍ଚିତ
NCERT ବହି ଦିଆ ହେଉନି।
ପବ୍ଲିସର ବହି ବିକୁଛନ୍ତି, ଯେଉଁଠି ଆମେ 4ଟି ବହି ପାଠ ପଢ଼ିବା ଦରକାର କି 5ଟି ବହି ପଢ଼ିବା ଦରକାର, ସେଠି 20ଟି ବହି ପାଠ ପଢ଼ୁଛନ୍ତି ପିଲାମାନେ, ଯାହାର ମୂଲ୍ୟ କିଛି ନାହିଁ। ଯଦି ଯେତିକି ଆବଶ୍ୟକତା ଯେତିକି ଅଛି ସେତିକି ଦରକାର, କିନ୍ତୁ କେଉଁଠି ନା କେଉଁଠି ବହି ବିକା ଦୁର୍ନୀତି ହେଉ ବା ଟ୍ରାନ୍ସପୋର୍ଟିଂ ଦୁର୍ନୀତି ହେଉ ବା ନାମ ଲେଖା ବିଭିନ୍ନ ଦୁର୍ନୀତି ଭିତରେ ଜଡ଼ି ଅଛି ଗଣଶିକ୍ଷା ବିଭାଗ।
ନିଶ୍ଚିତ ଭାବେ ଯାହା ଶ୍ରୀଯୁକ୍ତ ମହାପାତ୍ର ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଅଭିଭାବକ ସଂଘ ତରଫରୁ ଗୋଟେ ଆସୁଛି ଯେ ପ୍ରାଇଭେଟ ସହିତ ସ୍କୁଲ ସହିତ ଗୋଟେ ନେକ୍ସସ୍ ରହୁଛି, ଗୋଟେ ମଧୁଚନ୍ଦ୍ରିକା ରହୁଛି, ରାଜ୍ୟ ଗଣଶିକ୍ଷା ବିଭାଗ ରହୁଛି। ଏ ଚିତ୍ର ମଧ୍ୟ ଅନେକ ସମୟରେ ଆମେ ଦେଖି ଆସୁଛୁ, ଅନେକ ସମୟରେ ମଧ୍ୟ ଦାବି ହେଉଛି, ଅଭିଭାବକ ସଂଘ ତରଫରୁ ମଧ୍ୟ ଅନେକ ଥର ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, ତାପରେ ମଧ୍ୟ ସରକାର ନିର୍ବିକାର, କିଛି କୌଣସି ମଧ୍ୟ ସତର୍କମୂଳକ ପଦକ୍ଷେପ ନେଉନାହାନ୍ତି। ତେବେ ସେ ମଧୁଚନ୍ଦ୍ରିକାଟି କ'ଣ ସ୍ପଷ୍ଟ ଭାବେ ଟିକେ ଆପଣ ଆମକୁ କୁହନ୍ତୁ।
ସେ ମଧୁଚନ୍ଦ୍ରିକା ହେଉଛି ପତିବାବୁ ଯେଉଁଟା କହିଲେ ଯେ ଆମ ସ୍କୁଲ ସମୟ ଯଦି କିଛି ଦିନ ଗଡ଼େଇ ଦିଆଯାଏ, ଆପଣ ଦେଖିଥିବେ କୋଭିଡ଼ ସମୟରେ କିଛି ପିଲା ପ୍ରାଇଭେଟ୍ ସ୍କୁଲରୁ ଆସିକରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ କରିଥିଲେ, କାହିଁକିନା ସେମାନେ ଅତ୍ୟଧିକ ପଇସା ମାଗିଲେ।
ଆଜ୍ଞା,
ଅନଲାଇନ୍ କ୍ଲାସ୍ ପାଇଁ 2 ଲକ୍ଷ ଟଙ୍କା। ଏଇଠି ଭୁବନେଶ୍ୱରରେ ରାଜଧାନୀର ହାର୍ଟ ଉପରେ ଗୋଟେ ସ୍କୁଲ ଅଛି, 2 ଲକ୍ଷ ନେଇଛି LKG ପିଲାଙ୍କଠୁ। ଆପଣ ଚିନ୍ତା କରନ୍ତୁ, ଗାର୍ଡ଼ିଆନ୍ ମାନେ ବି ଦେଇଛନ୍ତି କ'ଣ ନା ଅନଲାଇନ୍ ପାଠପଢ଼ା। ଆଚ୍ଛା, ଯଦି ଡେରି କରିଦେବୁ, ଯେଉଁ ପିଲାମାନେ ଯାଇଥିଲେ ସରକାରୀ ସ୍କୁଲକୁ TC ନେଇକରି, ସେମାନେ ପୁଣି ବ୍ୟାକ୍ କରି ଆସିବେ ପ୍ରାଇଭେଟ୍ ସ୍କୁଲକୁ। ଦୁଇରେ ଯେଉଁ NCERT ବହି ଗୁଡ଼ିକ ସପ୍ଲାଇ କରିବା କଥା ସରକାରୀ ସ୍ତରରେ ସ୍କୁଲମାନଙ୍କୁ ବା ପିଲାମାନଙ୍କୁ ଦେବା କଥା, NCERT ବହି ଏମାନେ ନ ଦେଇକରି ଯେଉଁ ପ୍ରାଇଭେଟ୍ ପ୍ଲେୟର୍ସ ଅଛନ୍ତି, ଘରୋଇ ପ୍ରକାଶନ ସଂସ୍ଥା, ତାଙ୍କ ବହି ବର୍ତ୍ତମାନ କିଣିବା ପାଇଁ ସ୍କୁଲମାନେ ରେଡ଼ି।
ହଁ,
କାହିଁକିନା ୟାଙ୍କର ଡେରି କରୁଛନ୍ତି, ଇଏ ଯେହେତୁ ଡେରି କରୁଛନ୍ତି NCERT ବହି ଦେବାକୁ, ଯେଉଁ ଘରୋଇ ପ୍ରକାଶନ ସଂସ୍ଥା ତାଙ୍କର ବହି ବିକ୍ରି ଚାଲିଛି, ମାନେ ନିରବଚ୍ଛିନ୍ନ ଭାବେ ଚାଲିଛି, ପିଲାମାନେ ଅଧିକ ପଇସା ଦେଇ ବହି କିଣୁଛନ୍ତି। ଏକ ଦୁଇରେ ପ୍ରାଇଭେଟ୍ ସ୍କୁଲ ସିଟ୍ କେମିତି ଫିଲ୍ଅପ୍ ହେବ, ତାଙ୍କ ଭିତରେ ଗୋଟେ ଅନହୋଲି ଆଲାଏନ୍ସ ରହିଛି, ଗୋଟେ ମଧୁଚନ୍ଦ୍ରିକା ରହିଛି, ଅଘୋଷିତ ଗୋଟେ ଚୁକ୍ତି ରହିଛି, ଯେଉଁଟାକି ଏମାନଙ୍କର ପରିପନ୍ଥୀ, ୟାଙ୍କ ହିତର ପରିପନ୍ଥୀ, କାହାର ଆମ ଛାତ୍ରଛାତ୍ରୀମାନଙ୍କ ହିତର ପରିପନ୍ଥୀ, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ସେମାନେ କିଛିଟା ହୁଏତ କିକବ୍ୟାକ୍ ପାଉଛନ୍ତି, କିଛିଟା ମୁନାଫା ପାଉଛନ୍ତି, ଯେଉଁଥିପାଇଁ ଏଇଟା କରୁଛନ୍ତି। ଏବଂ ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ଆମର ଅଭିଭାବକ ମହାସଂଘକୁ, ଏଇଟା ଗୋଟେ ମୁଦ୍ଦା କରନ୍ତୁ, ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର କରିବା ପାଇଁ ପ୍ରଥମ ଇସ୍ୟୁ କରନ୍ତୁ ଯେ ଆପଣ ଏକାଡେମିକ୍ କ୍ୟାଲେଣ୍ଡର ଗୋଟେ କରନ୍ତୁ, ସମସ୍ତଙ୍କର କ୍ଲାସ୍ ଗୋଟିଏ ସମୟରେ ଆରମ୍ଭ ହେବ। ସରସ୍ୱତୀ ଶିଶୁ ମନ୍ଦିର ହେଉ, ରାମକୃଷ୍ଣ ମିଶନ ସ୍କୁଲ ହେଉ, DAV school ହେଉ, ସେଣ୍ଟ୍ରାଲ ସ୍କୁଲ ହେଉ, କନଭେଣ୍ଟ ସ୍କୁଲ ହେଉ, ସବୁର ICSE, CBSE, BSE ସମସ୍ତଙ୍କର ଗୋଟିଏ ସମୟରେ ଆରମ୍ଭ ହେଉ। ପାଠ୍ୟପୁସ୍ତକ ମଧ୍ୟ NCERT publish କରିଥିବା ବହି ଦିଆଯାଉ, କାହିଁକିନା ସେଇଟା ସରକାରୀ ଆପ୍ରୁଭାଲ୍ ଅଛି ଏବଂ ସେଥିରେ ନିର୍ଭୁଲ ଭାବରେ ସେଇଟା ଛପା ହେଉଛି। କେଉଁଠି କେମିତି କାଁ ଭାଁ ଭୁଲ ହେଇଯାଏ, ସେ ତାକୁ ପରେ ସୁଧାର କରନ୍ତି। ଏଇସବୁ କରାଯାଉ, ବ୍ୟବସ୍ଥିତ କରାଯାଉ ଶିକ୍ଷା ବ୍ୟବସ୍ଥାଟାକୁ। ଶିକ୍ଷା ବ୍ୟବସ୍ଥାଟାକୁ ବ୍ୟବସ୍ଥିତ ନ କଲେ ପୁରା ଧ୍ୱଂସ ପାଇଯିବ ରାଜ୍ୟର ବର୍ତ୍ତମାନ ଯାହା ବୌଦ୍ଧିକ ଅବସ୍ଥା। ଆପଣ ତ ବେକାରୀ ସମସ୍ୟା ଦୂରୀକରଣ କରିପାରୁନାହାନ୍ତି। ଆପଣ କଲେ ସ୍କୁଲର ରୂପାନ୍ତରୀକରଣ, ଆଜି ବାହାରିଛି 950 ଶିକ୍ଷକ ପଦ ଖାଲି। 950 ଶିକ୍ଷକ ପଦ ଖାଲି, ଖାଲି କ'ଣ ଏ କାନ୍ଥକୁ ଆଉ ଚକଚକ ଇଏକୁ ଲୋକ ଦେଖିବେ? ବାହାର ଚକଚକ କରିଦେଲେ କ'ଣ ହେଇଯିବ? ତା ଭିତରେ ଗୋଟିଏ କାର୍ଟିଏ ଅଛି, କାର୍ଟା ଉପର ଚକଚକ, ଭିତରେ ଇଞ୍ଜିନ୍ ନାହିଁ, କ'ଣ ହେବ? ଶିକ୍ଷକ ଯିଏ ପାଠ ପଢ଼େଇବେ, ଗୋଟେ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ଅଗ୍ରାଧିକାର ଭିତ୍ତିରେ ସେଇଟା କରାଯାଉ, ସିଲାବସଟା ସଂଶୋଧନ କରାଯାଉ, ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯାଉ ବର୍ଷକରେ ଥରେ ଲେଖାଏଁ, ସେ ତାଙ୍କର ଜ୍ଞାନର ବିକାଶ ଘଟିବ। ତେଣୁ ଏଇସବୁ ନହେଲେ ଶିକ୍ଷାର ଉନ୍ନତି ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଯାହା ପତିବାବୁ ଆପଣ ମଧ୍ୟ ଯେମିତି ଗୋଟେ କହୁଥିଲେ ଯେ ଏଇ ଯେଉଁ ଆନ୍ଦୋଳନଟା କରାଯାଉଛି, ଆନ୍ଦୋଳନଟାକୁ ଆହୁରି ଜୋରଦାର କରାଯିବାର ଆବଶ୍ୟକତା ରହିଛି। ଏଥିରେ ସବୁ ଅଭିଭାବକ ଏବଂ ଇଭିନ୍ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଇନଭଲ୍ଭ କରିବାର ଆବଶ୍ୟକତା ଅଛି, କାହିଁକିନା ଏ ଯେଉଁ ଶିକ୍ଷାର ଦିଗ ଯାଉଛି, ଯେଉଁ ଦିଗକୁ ଯାଉଛି ବା ଯେଉଁ ଆଡ଼କୁ ଯାଉଛି, ତାହା ରାଜ୍ୟ ପାଇଁ ବା ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଅନ୍ଧକାର ଠେଲି ହେଇଯାଉଛି।
ମୁଁ ଗୋଟିଏ ଦୁଇଟି କଥା କହିବି, ସାର୍ ତ ବହୁତ କଥା କହିଛନ୍ତି।
ନାଇଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ନୋଟିସକୁ ଆଣନ୍ତୁ।
ଯେତେବେଳେ ବହି ମଲାଟ ଚିକ୍ ଚିକ୍ କରିଦିଆଯିବ, ପୁରୁଣା ବହିକି କଭର ଦିଆଯିବ ଏବଂ ବହିର ଭିତର ପୃଷ୍ଠା କିଛି ଠିକ୍ ନଥିବ, ସେ ତାର ମୂଲ୍ୟ କିଛି ନଥାଏ।
ହଁ, ମୂଲ୍ୟ କ'ଣ
ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ଅଛନ୍ତି ଯେ ଶିକ୍ଷା ବିଭାଗ ଯେ ସଚିବ, ଭଲ ଦକ୍ଷ ସଚିବ ଅଛନ୍ତି, ସିଏ କ'ଣ କରୁଛନ୍ତି? ସିଏ ବର୍ତ୍ତମାନ ମନ୍ତ୍ରୀ ସିନା ରାଜନୀତିରେ ଅଛନ୍ତି, ବ୍ୟସ୍ତ ଅଛି, ଇଲେକ୍ସନ୍ ଥିଲା, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ, ସିଏ କ'ଣ କରୁଛନ୍ତି? ସିଏ ତା ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି? ଏ ଯେଉଁ ପିଲା ଯେଉଁ କହୁଛନ୍ତି ବର୍ତ୍ତମାନ ମେ ମାସରୁ ଆମେ ଆରମ୍ଭ କରିବୁ ଶିକ୍ଷାବର୍ଷ, ମାନେ ଗୋଟେ ମାସ ଘୁଞ୍ଚେଇକି।
ତାହା ମଧ୍ୟ ସ୍ପଷ୍ଟ ନାହିଁ ଏବେ ହେବ କି ନାହିଁ
ନାଇଁ, ଏବେ ବି ସ୍ପଷ୍ଟ ନାହିଁ। କାଲି ବି ସାର୍ ପା କହିଲେ, କାଲି ଗୋଟେ ମନ୍ଥନ କରୁଥିଲେ, ଗୋଟେ ଜଷ୍ଟ ଆଲୋଚନା କରୁଥିଲେ, ଆଲୋଚନା ବି ଡ୍ରପ୍ ଆଉଟ୍, କିଛି ଫାଇନାଲ୍ ବାହାରିଲାନି।
ହେଇନି, ଡିସିସନ୍ ହେଇନି, ସିଦ୍ଧାନ୍ତ କିଛି ହେଇପାରିଲା, ନିଷ୍କର୍ଷ ବାହାରିଲାନି,
ଏବଂ ସେ କହୁଛନ୍ତି ମେ ମାସରେ ଆରମ୍ଭ କରିବେ। ଆପଣ ବା କହୁଛନ୍ତି ପରେ 6900 ସ୍କୁଲରେ ବର୍ତ୍ତମାନ ଇଲେକ୍ଟ୍ରି ନାହିଁ, ସେ ପିଲାମାନେ ପାଠ ପଢ଼ିବେ କେମିତି?
କେମିତି ପାଠ
ଇଲେକ୍ଟ୍ରି ନାହିଁ, ଫ୍ୟାନ୍ ନାହିଁ, ପାଣି ନାହିଁ, ପିଲାମାନେ ପାଠ ପଢ଼ିବେ ଖରାରେ? ଯେତେବେଳେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ଆମର ପାଣିପାଗ ବିଭାଗ କହୁଛି ଯେ 10ଟା ପରେ କେହି ବାହାରନ୍ତୁନି ବାହାରକୁ, କାହିଁକିନା ଯଦି ଆବଶ୍ୟକତା କାମ ନାହିଁ ତାହେଲେ ବାହାରନ୍ତୁନି, ସେତେବେଳେ ଆମେ ପିଲାଙ୍କୁ ପାଠ ପଢ଼ିବା, ଏ ମାନସିକତା ଏ ଗଣଶିକ୍ଷା ବିଭାଗ କେମିତି ରଖୁଛି?
ଏକ୍ଜାମ।
ଏ ମାନସିକତା ଏ ସଚିବ କେମିତି ରଖୁଛନ୍ତି? ତେଣୁ ଏ ମନ୍ତ୍ରୀ କେମିତି ରଖୁଛନ୍ତି? ତେଣୁ କେହି ନାହାନ୍ତି। ଆମର ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଭାବିଥିଲୁ ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଆମର ମୁଖ୍ୟ ଶାସନ ସଚିବ ଆସିଲେ, ସ୍କୁଲ ପ୍ରତି ରୂପାନ୍ତରିତ ସ୍କୁଲ କରିବା ପାଇଁ ଯେଉଁ ଘୋଷଣା କଲେ, ଆମେ ଭାବିଲୁ ଯାହା ହଉ ଏତେ ଦିନରେ ବି ମୁଖ୍ୟ ଶାସନ ସଚିବ ଗଣଶିକ୍ଷା ବିଭାଗ ବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ସିଏ ବି ଆଜି ଚୁପ୍, ସିଏ ବି ଆଜି ନୀରବ। କ'ଣ ପାଇଁ? କେଉଁ ପ୍ରେସର ପଡ଼ୁଛି, କେଉଁଠି ପାୱାର ରହିଯାଇଛି ଯେ ସେମାନଙ୍କୁ ୟୁଟିଲାଇଜ୍ କରିପାରୁନାହାନ୍ତି? ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଭୁଲରେ ବା ନିଜର ସ୍ୱାର୍ଥ ପାଇଁ, ନିଜର କିଛି ପଇସା ପାଇଁ ଏ ବିପଦ ମୁହଁକୁ ଠେଲି ଦିଅନ୍ତୁନି। ଏ ଖରା ମୁହଁକୁ ଏ ଯେଉଁ ଆମର ଯେଉଁ ଇଏ ହେବ, ଆମର ସନଷ୍ଟ୍ରୋକ୍ ହେବ, ବିଭିନ୍ନ ଯେଉଁ ଘଟଣା ଘଟିବ, ତା ମୁହଁକୁ ଠେଲି ଦିଅନ୍ତୁନି, ବିପଦ ମୁହଁକୁ ଠେଲି ଦିଅନ୍ତୁନି।
ଉତ୍ତାପ ହେବ।
ଗଣଶିକ୍ଷା ବିଭାଗକୁ ଅନୁରୋଧ ମୁଁ କରୁଛି, ଆଉ ଥରେ ସେ ଚିନ୍ତା କରନ୍ତୁ। ଯେତେବେଳେ ଛୁଟି ଆମର ଯେଉଁ ମେ ମାସରେ ହେଲେ ଗୋଟେ ମାସ ପୁଣି ବିଳମ୍ବରେ ଆମେ ମଧ୍ୟ ନେକ୍ସଟ ବର୍ଷ ଆମେ ବି ହଇରାଣ ହେବା। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି ଆମର ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ବା କେନ୍ଦ୍ରୀୟ ବିଦ୍ୟାଳୟ ହଉ, CBSE,
କିନ୍ତୁ ଏଇ ଯେଉଁ ଷ୍ଟେକ୍ holder ମାନଙ୍କୁ ଡାକି ଗୋଟେ ମିଟିଂ କରିବା କିମ୍ବା କେଉଁଠି ସମସ୍ୟା ହେଉଛି ଗୋଟେ ଆଲୋଚନା କରିବା, ସେଭଳି କିଛି ହେଇନି।
ନାଇଁ, ସେ କେବେ ହେଇନାହିଁ କି? କାହିଁକିନା ସେମାନେ ମନମୁନି, ସେମାନେ ରାଜଶାସନ କରୁଛନ୍ତି, ରାଜତନ୍ତ୍ର ଶାସନ କରୁଛନ୍ତି।
ଟିକେ ଇଣ୍ଟରପ୍ଟ କରିବି ପତି ବାବୁ, ସ୍କୁଲର ରୂପାନ୍ତରୀକରଣ କେତେବେଳେ ହେଲା ଟାଇମିଂଟା ମନେ ରଖନ୍ତୁ।
ଆଜ୍ଞା ଆଜ୍ଞା
ଆଗକୁ ପଞ୍ଚାୟତ ଇଲେକ୍ସନ୍, ଅର୍ବାନ୍ ଇଲେକ୍ସନ୍ ଅଛି।
ଆଜ୍ଞା,
ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏଇଟା କରାଗଲା କାହିଁକି ନା ଗାଁ ଗହଳିରେ ସ୍କୁଲ ଗୁଡ଼ିକ ଅଛି।
ଆଜ୍ଞା।
ସେଇଟା ଗୋଟେ ଖେଳ, ରାଜନୈତିକ ଚାଲ।
ମୁଁ ସାର୍ ଆଉ ଗୋଟେ କଥା କହିଦେଉଛି, ଟିକେ ଏଇଠି କହିଦେଉଛି, ଆପଣ ବଢ଼ିଆ କଥା କହିଲେ।
ଆଉ
ଆମେ ପିପିଲି ଦେଖିଲେ
ଠିକାଦାରମାନଙ୍କୁ ପୋଷିଲେ।
ହଁ
ଜ୍ଞାନବାବୁ, ପିପିଲି ହାଇସ୍କୁଲରେ ଯେତେବେଳେ ରୂପାନ୍ତରିତ ସରିକି ନିନାସନ ସରିଗଲା, ବର୍ଷା ହେଲା, ବର୍ଷାରେ ପିପିଲି ସ୍କୁଲ ଭାସିଲା, ସେଠି ପିଲା ଯାଇପାରିଲେନି।
ହଁ, ପାଣି ଗଳିଥିବ, ହଁ,
ତେଣୁ ଏ କଥା ବି ଆମେ ଦେଖିଛେ ରୂପାନ୍ତର ସ୍କୁଲରେ, ବିଭିନ୍ନ ରୂପାନ୍ତର ସ୍କୁଲରେ ଆଜିକି ଡେଟ୍ରେ ବହୁତ ପ୍ରତ୍ୟେକ ଦିନ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଅଭିଯୋଗ ଆସୁଛି, କେଉଁ ସ୍କୁଲରେ ଚେୟାର ଠିକ୍ ହେଇନି ତ, କେଉଁ ସ୍କୁଲରେ କ'ଣ କଲେ କିଛି।
ଏକଦମ ବିପର୍ଯ୍ୟସ୍ତ ଅବସ୍ଥା।
ତେଣୁ ଖାଲି ଉପରେ ଚିକ୍ ଚିକ୍ କରି ବାହାଦୁରୀ ପ୍ରେସ୍ ମିଟ୍ କରି ଗଣମାଧ୍ୟମରେ ପରିପ୍ରକାଶ, ଆମେ ଏତିକି ସ୍କୁଲ ଡେଭଲପ୍ କଲୁ, ଏତିକି।
ହଁ,
ଆମର ବା ଶିକ୍ଷକ, ଆମର ମ୍ୟାନ୍ ପାୱାର ଅଭାବ, ଶିକ୍ଷକ ଅଭାବ, ଯେଉଁଠି ratio teacher ratio student teacher ratio ଯେଉଁଟା ଥାଏ 30 ଜଣରେ ଷ୍ଟୁଡେଣ୍ଟ ଗୋଟେ ଟିଚର ଥାଏ, ଏଠି ଅଛି କି?
ମୂଲ୍ୟ କିଛି ନାହିଁ। ନାଇଁ, 40 କରନ୍ତୁ।
ଏଠି 40 ଜଣ ଅଛନ୍ତି କି?
ସିବିଏସ୍ଇରେ ହେଉଛି 1:40।
ଏଠି ପ୍ରାଇମେରୀ ସ୍କୁଲ ଆପଣ ସାର୍ ପା କହିଲେ ଏଠି ସାର୍ ଭୁବନେଶ୍ୱରରେ ଯଦି ପ୍ଲେ ସ୍କୁଲ ପିଲା ଜନ୍ମ ହେବ, 2 ବର୍ଷ ପରେ ସ୍କୁଲ ଯିବା ଶିଖିବା, ତାକୁ ଶିଖିବା ପାଇଁ ପଠେଇବା, ତାହେଲେ 2 ଲକ୍ଷ ଟଙ୍କା ଆମକୁ ଡୋନେସନ୍ ଦେବାକୁ ପଡ଼ୁଛି।
ତୁମେ ସିବିଏସ୍ଇ କି ଫଲୋ କରୁଛ, 1:40 କର। ହଁ, ୟେସ୍।
ଏ ବିପଦ, ଏ ଯେଉଁ ଏ ପ୍ରକାର ଯେଉଁ ସିଷ୍ଟମଟା କ'ଣ ଗଣଶିକ୍ଷା ବାବୁ ଦେଖିପାରୁନାହାନ୍ତି? ଯେଉଁ ସ୍କୁଲରେ ମନ ଇଚ୍ଛା ଡୋନେସନ୍ ନେଉଛନ୍ତି, ବିଭିନ୍ନ ଉପାୟରେ ଲୋକଙ୍କୁ ଲୁଣ୍ଠୁଛନ୍ତି, ଲୋକଙ୍କଠୁ ଆଦାୟ କରୁଛନ୍ତି, କଷ୍ଟରେ ଲୋକମାନେ ପାଉଛନ୍ତି।
କାହିଁ ସରକାର କ'ଣ ୟୁନିଫର୍ମ ଫି ଷ୍ଟ୍ରକ୍ଚର କରିପାରିବେନି ଚାହିଁଲେ? ଆପଣଙ୍କ ରାଜ୍ୟରେ ପ୍ରାଇଭେଟ ସଂସ୍ଥାମାନେ ସ୍କୁଲ କରିଛନ୍ତି, ଆପଣ ଗୋଟେ ନିୟମାବଳୀ ବାହାର କରନ୍ତୁ ବିଭାଗ ତରଫରୁ ଯେ ଏତିକିରୁ ଅଧିକ ତୁମେ ନେଇପାରିବ ନାହିଁ, ଏତିକି ଦେବ, ଏଇ ସୁବିଧା ଦେଲେ ଯାଇ ଏତିକି ପଇସା ନେବ।
ହଁ, ଅସୁବିଧା କେଉଁଠି ହେଉଛି?
ସାର୍, କେବେ ବି ଅଭିଭାବକ ତଥା ଅଭିଭାବକ କୌଣସି ଶିକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ସ୍କୁଲରେ ଫିଡ଼ବ୍ୟାକ୍ ନେଇଛନ୍ତି କି ତାଙ୍କ ସ୍କୁଲର ଅବସ୍ଥା କ'ଣ ଅଛି?
ନା।
ସେଇ କଥା ମୁଁ କହୁଥିଲି, ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖୁଥିଲୁ ଦିଲ୍ଲୀ ମଡ଼େଲ ସ୍କୁଲ କଥା କୁହାଯାଉଥିଲା, ଯେତେବେଳେ ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀମାନେ ଅଭିଭାବକମାନେ ମୁହଁ ଫେରାଉଥିଲେ ଜାତୀୟ ରାଜଧାନୀ ଦିଲ୍ଲୀରେ, ସେତେବେଳେ ଏମିତି ଏକ ଟ୍ରାନ୍ସଫର୍ମେସନ୍ ଆସିଲା
କୌଣସି ଦିନ ନାହିଁ।
ୟେସ୍,
ଏବଂ ସେତେବେଳେ ପରବର୍ତ୍ତୀ ସମୟରେ ମଧ୍ୟ ଘରୋଇ ସ୍କୁଲ ଫାଙ୍କା ହେଇଗଲା ଏବଂ ସରକାରୀ ସ୍କୁଲରେ ବହୁତ ଭର୍ତ୍ତି ହେଇଗଲା ବା ଭିଡ଼ ଦେଖିବାକୁ ମିଳିଲା।
ଭର୍ତ୍ତି ହେଇଗଲା
କିନ୍ତୁ ଓଡ଼ିଶାରେ ତା'ର ବିପରୀତ, ଯେତେବେଳେ ରାଜ୍ୟ ସରକାର ତାଙ୍କର ଯେତିକି ବି ଅଛି ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି ତାହା ସମ୍ପାଦନ ନ କରିବା, ସିଧାସଳଖ ଘରୋଇ ସ୍କୁଲ ପ୍ରତି ଅନୁକମ୍ପା ଦେଖାଇବା, ବହି ବିକ୍ରି ଠାରୁ ଆରମ୍ଭ କରି ଯେଉଁଭଳି ସବୁ କ୍ଷେତ୍ରରେ ଆଡ଼ମିସନ୍ ପର୍ଯ୍ୟନ୍ତ, ଆଡ଼ମିସନ୍ ଏବଂ ଶେଷ ସ୍ତର ପର୍ଯ୍ୟନ୍ତ ସରକାର ଗଲେଣି, ମାନେ ସବୁ ସୀମା ମଧ୍ୟ ଟପିଗଲେଣି ବୋଲି କହିପାରିବା।
ସବୁ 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 କିଛି।
ଯେଉଁ ବର୍ତ୍ତମାନ ଏକାଡେମିକ କ୍ୟାଲେଣ୍ଡର ପ୍ରସ୍ତୁତ ନ କରିବା ଏବଂ ଗୋଟେ କ୍ଲାରିଟି ନ ଦେବା, ବାର୍ଷିକ ପରୀକ୍ଷା ନ କରିବା, ଏଭଳି ଏକ ଯେଉଁ ଚିତ୍ର ଆସୁଛି, ଭାବୁଛନ୍ତି ଏ ଯେଉଁ ଶିକ୍ଷାର ଦିଗ କେଉଁଠି ନା କେଉଁଠି ଆମେ
ନାଇଁ, ବିପଜ୍ଜନକ ଅବସ୍ଥା।
ମୁଁ
ଆପଣ ଦିଲ୍ଲୀ ମଡେଲ ଷ୍ଟଡି କରିବା ପାଇଁ ଆମ ଅଧିକାରୀମାନେ, ମନ୍ତ୍ରୀମାନେ ଯାଇଥିଲେ, କ'ଣ ତାର ଫଳ କ'ଣ ଦେଖିଲ ତମେ?
ଯାଇଥିଲେ ମଧ୍ୟ, ହଁ
କ'ଣ ଏଠି କଲ?
ସାର୍ ଇଣ୍ଟରାକ୍ଟ ଖାଲି ହୋଟେଲରେ ରହିଲେ ବୁଲିକି ଆସିଲେ।
ବାସ୍, ଏକ୍ଜାକ୍ଟଲି।
ଏଇ ଆମେ ଯାହା ଅନୁଭବ ଆଜି କରୁଛୁ,
ନାଇଁ, ସତ କଥା।
ନା, ସେତେବେଳେ ମଧ୍ୟ ଆମେ ଯେତେବେଳେ ସମୀର ଦାସ ଯେତେବେଳେ ଯାଇଥିଲେ ସେତେବେଳେ ଆମେ ଏକ ରିପୋର୍ଟ କରିଥିଲୁ ଯେ ସମୀର ଦାସ ମଧ୍ୟ ଯେତେବେଳେ ମଧ୍ୟ ଏଠି ଆସି ପହଞ୍ଚିଲା
ଆମେ ଯାହା ଅନୁଭବ କରୁଛୁ ଏଇଟା।
ବାଇଟ୍ ଦେଇଥିଲେ।
ପରେ, ସଚିବାଳୟରେ ଆସି ପହଞ୍ଚିଲା ପରେ କହିଥିଲେ ଯେ ଆମେ ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ବନେଇକି ଖୁବ୍ ଶୀଘ୍ର ତୃତୀୟ ମହଲାକୁ ଦେବୁ।
କିଛି ନାହିଁ, ସେ ସେଇଠି ରହିଗଲା।
ଏଇ ଯେଉଁ ଚିତ୍ର ମଧ୍ୟ ଆମେ ଦେଖାଇଥିଲେ, ବିକଳ ଚିତ୍ର, କେଉଁ କ'ଣ କ'ଣ କରାଯାଇପାରିବ, ସେ ଚିତ୍ର, ସେ ଯେଉଁ ରିପୋର୍ଟ ମଧ୍ୟ ବର୍ତ୍ତମାନ ଥାର୍ଡ଼ ଫ୍ଲୋରରେ ପଡ଼ିକି ରହିଛି, ସିଏମ୍ ଅଫିସରେ ପଡ଼ିକି ରହିଲା।
ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର।
ତାର ଗୋଟେ କୌଣସି ଦିଗକୁ ମଧ୍ୟ ଏମାନେ ଗୁରୁତ୍ୱ ଦେଲେ ନାହିଁ। ତ ୟାର ଯଦି ଏମିତି ଚାଲିଛି ତ କ'ଣ ଆମେ ଏଠି ମାନେ ନିର୍ଯାସ ବାହାରି ପାରିବ ବୋଲି କହିବା?
ଗୋଟିଏ କଥା କହିବି ଏଠି, ମୁଁ କୌଣସି ଦଳର ସପୋର୍ଟର ନୁହେଁ। ସତ କଥାଟା କହିବା ପାଇଁ ମୋର ଇଚ୍ଛା ହୁଏ ସବୁବେଳେ, ଯାହାକୁ ବାଧିଲା ବାଧୁ, ମୁଁ I just don't care. ବର୍ତ୍ତମାନ ଯେଉଁ ସରକାର ଅଛନ୍ତି କ୍ଷମତାରେ, ତାଙ୍କର ଗୋଟିଏ ହେଉଛି ଲକ୍ଷ୍ୟ, କେମିତି କ୍ଷମତାଟାକୁ ଜାବୁଡ଼ିକିରି ଧରିବେ, ଆଉ ସବୁ ଚୁଲିକି ଯାଉ। ରାଜ୍ୟର ପ୍ରଗତି, କୃଷକମାନଙ୍କର ଦୁର୍ଦ୍ଦଶା, ଛାତ୍ରଛାତ୍ରୀମାନଙ୍କର ଦୁର୍ଦ୍ଦଶା, ସ୍ୱାସ୍ଥ୍ୟର ଯେଉଁ ବିଭ୍ରାଟ ସ୍ୱାସ୍ଥ୍ୟ ବିଭାଗରେ, କାହାରି ପ୍ରତି ତାଙ୍କର ନଜର ନାହିଁ। କେବଳ ନଜର ଗୋଟିଏ, କେମିତି କ୍ଷମତାଟା ଚୌକିଟା ରହିବ, ଆଉ ତା ଛଡ଼ା କିଛି ନାହିଁ। ପପୁଲିଷ୍ଟ ସ୍କିମ୍ କେତେ କରାଯାଇପାରେ। ଘର 2 ବର୍ଷ ତଳେ ତିଆରି ହେଇଥିଲା, ମୋ କୁଡ଼ିଆ, ବିଜୁ ମୋ କୁଡ଼ିଆ, ସେ ମାଗିନାହାନ୍ତି, ତାକୁ ରିପେୟାର ପାଇଁ ଟଙ୍କା ଦିଆହେଇଗଲା। ଇଲେକ୍ସନ ପୂର୍ବରୁ ଖୋଲା ତାମାନେ ବ୍ରଡ୍ ଡେ ଲାଇଟ୍ରେ ଟଙ୍କା ବଣ୍ଟା ହେଲା।
କିନ୍ତୁ ସାର୍, ଏଠି ପାଠ ପଢ଼ିବା ପାଇଁ ଛାତ୍ରମାନେ ଖଣ୍ଡେ ବହି ଦିଆହେଲାନି, ଖଣ୍ଡେ ଆଣ୍ଡ୍ରଏଡ଼ ମୋବାଇଲ ଦିଆ ହେଇପାରିଲାନି।
ଛାତ୍ର ନା ବହି ଦିଆହେବନି, ବାସ୍।
ଅନଲାଇନ୍ ଯେତେବେଳେ ମହାମାରୀ କୋଭିଡ଼ ଚାଲିଥିଲା, ତେଣୁ ଯେତେବେଳେ ଟାୱାର ଖଣ୍ଡେ ଲଗେଇ ହେଇପାରିଲାନି ବିଭିନ୍ନ ହେଲା।
ଗରିବ ପିଲାଟାକୁ ଫ୍ରିଲି ବି ପଢ଼େଇ ହେବନି। ଆପଣ 25% ଏମାନେ ଯେଉଁ ରାଇଟ୍ ଟୁ ଏଡୁକେସନ୍ ଆକ୍ଟରେ 6 to 14 ଆପଣ ଫ୍ରି ଏଡୁକେସନ୍ ଦେବା କଥା, ଏମାନେ ଦେଇପାରୁଛନ୍ତି?
ତେଣୁକରି ଏ ବ୍ୟବସ୍ଥା କୌଣସି ଦେଇପାରୁଛନ୍ତି?
ଇଭେନ୍ ଗରିବ ପିଲାମାନଙ୍କୁ ମଧ୍ୟ ଏମାନେ 25% ଗରିବ ପିଲାଙ୍କୁ ନେବା କଥା ଫ୍ରି ଅଫ୍ କଷ୍ଟରେ, ଏ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ନେଉଛନ୍ତି କି?
ଆଜି ଦେଖନ୍ତୁ, ଆଜି ସାର୍,
ନେଉଛନ୍ତି କି ନାହିଁ? ବିଭାଗ ତା ବିଷୟରେ ତଦାରଖ କରୁଛି କି କରୁନାହିଁ?
ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କଲେନି ଗଣଶିକ୍ଷା ବିଭାଗ ଜାତୀୟ ଶିକ୍ଷାନୀତି ଆରମ୍ଭ କରିବେ ନା ନାହିଁ, ଲାଗୁ କରିବେ ନା ନାହିଁ। 2020ରୁ ଆରମ୍ଭ ମାନେ
ନାଇଁ, ସେଇଟା
ନାଇଁ, ଯିଏ ସେ ତ ବହୁତ ବହୁତ ଗହନ
ନାଇଁ ନାଇଁ, ହଁ,
ପତିବାବୁ, ସେଇଟା ବାଧ୍ୟ ହେବେ ଲାଗୁ
କଥା, ସେ
ନାଇଁ, ବର୍ତ୍ତମାନ
କରିବାକୁ।
ନା ନା
ସେଇଟା କେନ୍ଦ୍ର ନାଇଁ, କେନ୍ଦ୍ର ନିର୍ଦ୍ଦେଶରେ ସେଇଟା ହେବ।
ହଠାତ୍ କରିବେ ନାଇଁ, ବର୍ତ୍ତମାନ ହଠାତ୍ କରିବେ, ପିଲାଙ୍କ ମାନସିକତା କ'ଣ?
ନା, ସିଏ ତ ବହୁତ ଦୂରର କଥା, ଗହନ କଥା। ଯେତେବେଳେ ନିଜେ ଗୋଟେ ଶିକ୍ଷାବର୍ଷ ଆରମ୍ଭ କରିପାରୁନାହାନ୍ତି, ତାଠୁ ବଡ଼ ବିଫଳତା ଆଉ କେଉଁଠି କିଛି ନଥାଇପାରେ।
ହଁ,
ମୁଁ
ଏବଂ ଶ୍ରୀଯୁକ୍ତ ପତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଭଳି ଏକ ପରିସ୍ଥିତି ଉପୁଜୁଛି, ବର୍ତ୍ତମାନ ସମୟରେ ଆପଣମାନଙ୍କ ଦାୟିତ୍ୱ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆପଣମାନେ ବର୍ତ୍ତମାନ ସାମ୍ନାକୁ ଆସିବାର ଅଛି ଏବଂ ରାଜ୍ୟ ସରକାର ଯିଏ ବି ଯେଉଁ ବିଭାଗ ଶୋଇଛି ତାକୁ ବର୍ତ୍ତମାନ ଆପଣ ଉଠେଇବାର
ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ।
ନିଶ୍ଚିତ ଭାବରେ ଯଦି ତୁରନ୍ତ ଆର ସମାଧାନ ନ କରିବେ, ସ୍ପଷ୍ଟ ଭାବରେ ଘୋଷଣା ନ କରିବେ, ନିଶ୍ଚିତ ଆମେ ରାଜରାସ୍ତାକୁ ବହୁତ କମ୍ ଦିନ ଭିତରେ ବାହାରିବୁ।
ଅଛି, ଆଉ ସମୟ ନାହିଁ।
ଆଉ ଗୋଟିଏ କଥା ମୁଁ କହିଦେଉଛି, ଗଣଶିକ୍ଷା ବିଭାଗକୁ ଆଉ ଥରେ ଯିଏ ବି ଦେଖୁଥିବେ, ଯଦି ଚେତନା ତାଙ୍କ ମନରେ ଆସିବ, ନିଶ୍ଚିତ ଆସିବା ଦରକାର। ଯଦି ମେ ମାସରେ କରିବେ, ଛୁଟି ବନ୍ଦ କରିବେ, ତାଙ୍କର ଯେଉଁ ଭାଇ ଥିବେ କି ସାଙ୍ଗସାଥି ଥିବେ, ଅନ୍ୟ ସ୍କୁଲରେ ପାଠ ପଢ଼ୁଥିବେ, CBSE ସ୍କୁଲରେ ଯଦି ଗାଇଡ଼ଲାଇନରେ ପାଠ ପଢ଼ୁଥିବେ କି କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଥିବେ କି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବେ, ସେମାନେ ଛୁଟି ନେଉଥିବେ, ଏମାନେ ସ୍କୁଲ ଯାଉଥିବେ, ତାଙ୍କ ମାନସିକ କ'ଣ ରହିବ? ମାନସିକ ଚାପ ଉପରେ ପଡ଼ିବ ନା ନାହିଁ? ତେଣୁକରି ବର୍ତ୍ତମାନ ସମୟ ଆସିଛି ଯେ ଆଉ ଫୁଲା ଭାଙ୍କିଆ ମନୋଭାବ କରନ୍ତୁ ନାହିଁ। ବର୍ତ୍ତମାନ ଗୋଟେ ଗଭୀର ଭାବରେ ଚିନ୍ତା କରନ୍ତୁ କେମିତି ସେ ଯେଉଁ ଛାତ୍ରଛାତ୍ରୀ ଓଡ଼ିଶାର ଭବିଷ୍ୟତ କେମିତି ଆଗକୁ ଯିବେ, ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ସୁଦୃଢ଼ ହେବ, ନହେଲେ ସମ୍ପୂର୍ଣ୍ଣ ଘୁଷୁଡ଼ି ଯିବ। ସେଥିପାଇଁ ଦାୟୀ ରହିବେ ମାନ୍ୟବର ଆମର ଯିଏ ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ରହିବେ ଏବଂ ଯେଉଁମାନେ ସଚିବ, ଯେଉଁମାନେ ମୁଖ୍ୟ ସଚିବ, ସେଇମାନେ ଦାୟିତ୍ୱ ରହିବେ ନିଶ୍ଚିତ ଭାବରେ।
କିନ୍ତୁ ସେତେବେଳେ ତ ନେଡ଼ି ଗୁଡ଼ କହଣି ପଳେଇଥିବ, ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଥିବ। ଯେଉଁ ପିଲାମାନେ ବର୍ତ୍ତମାନ ସପ୍ତମରେ ପଢୁଛନ୍ତି ସେ ଅଷ୍ଟମ ଶ୍ରେଣୀକି ଯାଇପାରୁନାହାନ୍ତି, ସେ ସପ୍ତମ ପଢୁଛନ୍ତି କି ଅଷ୍ଟମ ପଢୁଛନ୍ତି
ନାଇଁ,
ଜାଣିପାରୁନାହାନ୍ତି,
ଜାଣିପାରୁନାହାନ୍ତି, ଏବଂ ଗୋଟେ କ୍ୟାଲେଣ୍ଡର ତିଆରି ହେଇପାରୁନି, ତ
କେମିତି ଜାଣିବେ? କେମିତି ଜାଣିବେ? ତାଙ୍କର ପା
ସମ୍ପୂର୍ଣ୍ଣ ବିଭ୍ରାଟ।
ପରୀକ୍ଷା ହେଇପାରୁନି।
ଶୁଣନ୍ତୁ, ଗୋଟେ ଶିକ୍ଷକ ଗୋଟିଏ, ମାନେ ମୁଁ ଏଇ ମଞ୍ଚ ଗୋଟେ ଟିଚର ଗୋଟେ ସ୍କୁଲରେ ଗୋଟେ ଶିକ୍ଷକ ସହିତ ଆଲୋଚନା କରୁଥିଲି। ସେ କହିଲେ ଯେ ଆମେ ଅପେକ୍ଷା କରିଅଛୁ, ଆମର ଗୋଟେ ଟେଷ୍ଟ ହେଇଥିଲା ପିଲାଙ୍କର ଯେଉଁ ଛୁଟି ପରେ, କୋଭିଡ଼ ପରେ ଗୋଟେ ଛୋଟ ଟେଷ୍ଟ ହେଲା, ଟେଷ୍ଟ ରେଜଲ୍ଟ ବାହାରିଲା, ଆମକୁ କହୁନାହାନ୍ତି ରେଜଲ୍ଟ ବାହାର କରିବାକୁ କରିବେ ନା ନାହିଁ, ଏବଂ ଆମକୁ କହୁନାହାନ୍ତି ଆମେ ପ୍ରମୋସନ୍ ଦେବୁ ନା ନାହିଁ, ଆମକୁ କିଛି ନିର୍ଦ୍ଦେଶ ଦେଉନା, ଆମେ ଅପେକ୍ଷା କରି ବଇଛୁ। ଆମକୁ କହୁଛନ୍ତି ଗୋଟେ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାନ୍ତୁ। କ'ଣ ଗୀତ ମାଧ୍ୟମରେ ପାଠ ପଢ଼ିବୁ? ଗୋଟେ ପିଲା 2 ବର୍ଷ କୋର୍ସ କ'ଣ ଗୋଟେ ମାସରେ ପଢ଼ିଦେବ? ଯଦି ଆମେ ଯଦି ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ କଭରେଜ କରିବା, ଏଇ ଶିକ୍ଷାବର୍ଷ ସହିତ ଆଟାଚ୍ କରିବାକୁ ପଡ଼ିବ, ଗୋଟେ ଗୋଟେ ପିରିୟଡ଼ ଆମେ ଆଟାଚ୍ କରିବା।
ସମ୍ଭବ
କିନ୍ତୁ କହୁଛନ୍ତି ମାସେ ଭିତରେ ପଢ଼ିଦେବ ପିଲାଟେ, ମୁଖ୍ୟ ସାରାଂଶ ହେଇପାରିବ କେବେ? ଆପଣ ଭାବୁଛନ୍ତି 2 ବର୍ଷର କୋର୍ସଟାକୁ ଗୋଟେ ମାସ ଭିତରେ ପଢ଼ିବେ? ତେଣୁ ଏ ଶିକ୍ଷା ବ୍ୟବସ୍ଥାରେ ଏ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, ଯେଉଁ ସଚିବ ହୁଅନ୍ତୁ, ଯେଉଁମାନେ ଅଫିସର, ବଡ଼ ବଡ଼ିଆ ଅଫିସର ଅଛନ୍ତି, ସେମାନେ କିଛି ଏଇ ଶିକ୍ଷା ବ୍ୟବସ୍ଥା ତାଙ୍କର ନିଜସ୍ୱ କିଛି ନାହିଁ ଏବଂ ସିଏ ଖାଲି ଗୋଟେ ମନମାନି ଯେତେବେଳେ ଯାହା ଚାହୁଁଛନ୍ତି।
କେମିତି ହେବ?
ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ କଥା ଉଠୁଛି ବା ତାଙ୍କର ନେକ୍ସସ୍ ଅଛି, ନିଶ୍ଚୟ ତାଙ୍କ ନିର୍ଦ୍ଦେଶରେ, ପ୍ରାଇଭେଟ୍ ସ୍କୁଲଙ୍କ ମ୍ୟାନେଜମେଣ୍ଟ ନିର୍ଦ୍ଦେଶରେ ବା ତାଙ୍କ ସଂଘ ନିର୍ଦ୍ଦେଶରେ ଏସବୁ ଘଟଣାକୁ ସେ ନେଉଛନ୍ତି, ବା ତାଙ୍କ ପର୍ଦ୍ଦା ପଛରେ ଆଉ ଜଣେ କିଏ ରହୁଛି, ପ୍ରାଇଭେଟ୍ ସ୍କୁଲର ଯେଉଁ ଲାଭ ଅଂଶ, ଯେଉଁମାନେ ତାଙ୍କୁ ଲାଭ ବ୍ୟକ୍ତିଗତ ସ୍ୱାର୍ଥ ଦେଉଛନ୍ତି, ତେଣୁ ସେଇମାନଙ୍କ କଥାରେ ଏମାନେ ପରିଚାଳିତ, ତା ଫଳରେ ଏ ଶିକ୍ଷା ବ୍ୟବସ୍ଥା ଘୁଷୁଡ଼ି ଦେବାକୁ ଚାହୁଁଛନ୍ତି।
ତାହେଲେ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବର୍ତ୍ତମାନ ମିଡିଲ୍ ମ୍ୟାନ୍ ପଶିଯାଇଛନ୍ତି ବୋଲି କହିପାରିବା, ସେମାନେ ମଧ୍ୟ ସରକାରଙ୍କ ସହିତ ଗୋଟେ ଭାୟା ମିଡ଼ିଆ ରହିକି
ହୁଁ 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 ଖାଲି ସେତିକି ନାହିଁ, ଶିକ୍ଷା ଗୋଟେ ଘରୋଇକରଣ ଆଡ଼କୁ ଗତି କରୁଛି। ଆପଣ ଦେଖନ୍ତୁ, ଆପଣ ଟିକେ ଭିତିରିଆ ଦେଖନ୍ତୁ, ଶିକ୍ଷା ବର୍ତ୍ତମାନ ପ୍ରାଇଭେଟାଇଜେସନ୍ ହେବାକୁ ଯାଉଛି। ସର୍ଭିସ୍ ପ୍ରୋଭାଇଡ଼ରକୁ ଦେଇଦେବେ, ଫ୍ରାଞ୍ଚାଇଜ୍ ଦେଇଦେବେ, ଏତିକି ପଇସା ତୁମେ ଦେବ। ତାହେଲେ ସରକାର କ'ଣ କରିବେ? ରେଲୱେକୁ, ପୋଷ୍ଟାଲକୁ, ଏଡୁକେସନକୁ ଯଦି ଦେଇଦେବ ପ୍ରାଇଭେଟ୍ ପ୍ଲେୟରଙ୍କୁ, ତାହେଲେ ସରକାର ତାହେଲେ କ'ଣ କରିବ? ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ କରିବ କ'ଣ? କାମ କ'ଣ ଅଛି? କିଛି କାମ ନାହିଁ,
ଖାଲି ବସିବେ,
ନା।
ବସିବେ।
କିନ୍ତୁ ମୁଖ୍ୟ ଶାସନ ସଚିବ ଅଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ମଧ୍ୟ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଆମେ ମଧ୍ୟ ଦେଖୁଛୁ ପ୍ରତି ପ୍ରସଙ୍ଗରେ ତାଙ୍କର ମଧ୍ୟ ବୈଠକ ଡାକୁଛନ୍ତି, ଉନ୍ନୟନ କମିଶନର ଅଛନ୍ତି, ଗଣଶିକ୍ଷା ବିଭାଗ ମଧ୍ୟ ଗୋଟେ ଦକ୍ଷ IAS officer ମଧ୍ୟ ପାଇଛି ସଚିବ ହିସାବରେ।
ନାଇଁ, ସେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକୁନାହାନ୍ତି କାହିଁକି? ସେ ଅଫିସର ମାନେ, ସେଇଟା ତୋଷାମଦିଆ ଅଫିସର, ସେମାନେ କ'ଣ କହିବେ?
ତ କେଉଁ
ତାଙ୍କ ପାଖରେ ଚିତ୍ର ତ କିଛି ନାହିଁ ନା। ମୋତେ ଗୋଟିଏ କଥା କହିଲେ, ଗୋଟିଏ ସ୍କୁଲ ଗଣଶିକ୍ଷା ବିଭାଗର ସଚିବ କେତୋଟି ସ୍କୁଲକୁ ପରିଦର୍ଶନରେ ଯାଉଛନ୍ତି ବର୍ଷକରେ?
ବାସ୍ତବତା ନାହିଁ।
ଏତିକି ମୋତେ କହିଲେ। ଜମା ଯାଉନାହାନ୍ତି।
ସଚିବ ସାର୍, ମନ୍ତ୍ରୀ ଯିଏ ଯିବାର ଆବଶ୍ୟକତା ଅଛି, ବିଭିନ୍ନ କେତୋଟା ସ୍କୁଲ ଗଲେଣି?
ହଁ,
ଏଇ 2 4ଟି ସ୍କୁଲ, 10ଟି ସ୍କୁଲ।
ଏଇଟା ଗୋଟେ ସମ୍ଭବ
ଓଡ଼ିଶାରେ କ'ଣ 10 20ଟି ସ୍କୁଲ ଅଛି ଭୁବନେଶ୍ୱରରେ?
ନାଇଁ। ଏବଂ ସେ ପୁଣି ଭୁବନେଶ୍ୱରରେ ଗଲେ କ'ଣ ହେଇଗଲା?
ଆମେ ଦେଖିଛେ ଯେତେବେଳେ ଏକ୍ଜାମ୍ ହେବ, 10th board ଆସିବ, ମନ୍ତ୍ରୀ ପହଞ୍ଚିଲେ କ୍ୟାପିଟାଲ ହାଇସ୍କୁଲରେ, ମନ୍ତ୍ରୀ ପହଞ୍ଚିଲେ ୟୁନିଟ୍ 8 ହାଇସ୍କୁଲରେ, ମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି କୋରାପୁଟରେ, ମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି ବଲାଙ୍ଗୀରରେ।
ଭୁବନେଶ୍ୱରରେ। ହଁ ହଁ,
ଏଇଟା ଗୋଟେ ଦୁଃଖଦ ବିଷୟ। ଏତେ ବିଧାୟକ ଅଛନ୍ତି ତାଙ୍କ ଅଧୀନରେ, ଏତେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଯଦି ଗୋଟେ ଗୋଟେ ଦାୟିତ୍ୱ ଦିଆଯିବ, ଜିଲ୍ଲା ୱାଇଜ୍ ବୁଲିବେ, ତାହେଲେ ନିଶ୍ଚିତ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ।
କିନ୍ତୁ ବଡ଼ କଥା ହେଉଛି, ନିକଟରେ ଯେତେବେଳେ ବିଧାନସଭାର ଅଧିବେଶନ ବସିଥିଲା ସେତେବେଳେ ମଧ୍ୟ କୌଣସି ବିଧାୟକ ବିରୋଧୀ ହୁଅନ୍ତୁ ଶାସକ ଦଳର ହୁଅନ୍ତୁ ଏ ପ୍ରସଙ୍ଗ ମଧ୍ୟ ଉଠାଇଲେ ନାହିଁ।
ନା,
ତ ମୂଳ କଥା ହେଉଛି ଏ ଯେଉଁ ଶିକ୍ଷା ପ୍ରସଙ୍ଗଟି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନାହିଁ, ହୁଏତ ସରକାରଙ୍କ ଏଜେଣ୍ଡାରେ ନାହିଁ, ବିରୋଧୀଙ୍କ ଏଜେଣ୍ଡାରେ ମଧ୍ୟ ନାହିଁ।
ଏଇଟା ଗୋଟେ ଗୌଣ ପ୍ରସଙ୍ଗ କାହିଁ ହେଇଛି କହିଲେ? ଏହାର ତତ୍କାଳ ଲାଭ କିଛି ନାହିଁ, କିନ୍ତୁ ଏମାନେ ଭୁଲି ଯାଉଛନ୍ତି ଲଙ୍ଗ ରନ୍ରେ ୟାର ଏତେ ଫାଇଦା ଅଛି, ଏତେ ଲାଭ ଅଛି, ଗୋଟେ ରାଜ୍ୟକୁ ନେଇକରି ଗୋଟେ ଉତ୍କର୍ଷର ଚରମ ସୀମାରେ ପହଞ୍ଚାଇବାର ପୋଟେନ୍ସିଆଲ ଅଛି ଶିକ୍ଷାର। ଯେହେତୁ ତତ୍କାଳ ଲାଭ ନାହିଁ, ଗୋଟେ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରିଟେ କରିଦେଲେ, ପ୍ରଡକ୍ସନ୍ ଆରମ୍ଭ ହେଇଗଲା, ବର୍ଷକ ଭିତରେ ଲାଭ ପାଇଲେ। କିନ୍ତୁ ଏଇଟା କ'ଣ? ଏଇଟା ଗୋଟେ ହ୍ୟୁମାନ୍ ଫ୍ୟାକ୍ଟ୍ରି, ଗୋଟେ factory for human beings, human brains. ସେଇଟା ବିକଶିତ ହେବା ପାଇଁ ତ ଟାଇମ୍ ଲାଗିବ ନା। ଗୋଟେ ପିଲା 6 ବର୍ଷ ପଢ଼ିଲା ପରେ ଯାଇକିରି ତ ବାହାରିବ ନା, ସେ ଚାକିରି ଯୋଗ୍ୟ ହୋଇପାରିବ।
ଜ୍ଞାନ ବାବୁ, ଆଉ ଗୋଟେ ଆକ୍ଚୁଆଲି କ'ଣ ହେଇଛି କି ବର୍ତ୍ତମାନ ଆଉ ଗୋଟେ ମୋ ଯେଉଁଟା ବ୍ୟକ୍ତିଗତ ମୋର ଏଇଟା ମତ, ଶିକ୍ଷା ବିଭାଗ ବା ଶିକ୍ଷା ଅନୁଷ୍ଠାନ ମାନଙ୍କରେ ବେପାରୀମାନେ ପଶିଯାଇଛନ୍ତି, ଆଉ ଶିକ୍ଷାବିତମାନେ ଶିକ୍ଷା ଅନୁଷ୍ଠାନ ଚଲାଉନାହାନ୍ତି। ଯେଉଁମାନେ ବିଜନେସ୍ ମ୍ୟାନ୍, ଯେଉଁମାନେ ଦଲାଲ, ସେଇମାନେ ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ ତାଙ୍କ ହାତରେ।
ଦଲାଲ ଦଲାଲ।
ତା ଫଳରେ ଏ ଯେଉଁ ସ୍ଥିତି ଆଜି ଉପୁଜିଛି, ଏଇ ସ୍ଥିତି ଯଦି ଜଣେ ବ୍ରୋକର ଶିକ୍ଷାନୁଷ୍ଠାନ ଚଲେଇବ, ସେ ବ୍ରୋକରିଂ କରିବ, ମିଡିଲ୍ ମ୍ୟାନ୍ ସାଜିବ ସିଷ୍ଟମ୍ ସହିତ।
ଅଲ୍ ଇଣ୍ଡିଆ ଲେଭେଲରେ କିଟ୍ ରହୁଛି ପୋଜିସନ୍, କିଟ୍ ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟିର ଅଛି
ପୁଣି ଆମ ଗୌରବ ସିଏ।
ନାହିଁ?
ତେଣୁ ବର୍ତ୍ତମାନ ଯାହା ସ୍ଥିତି।
ନା, କିନ୍ତୁ ଆମେ ଦେଖୁଛୁ ଯେଉଁ ଭଳି ଭାବେ ଆପଣ କହୁଥିଲେ ପ୍ଲେ ସ୍କୁଲଠୁ ଆରମ୍ଭ କରି ଆପଣ ଦଶମ ଦ୍ୱାଦଶ ଯେଉଁ ପର୍ଯ୍ୟନ୍ତ ସବୁଠି ଏଇଭଳି ସ୍ଥିତି। ମାନେ ଯଦି ଦେଖିବା ସେଇଭଳି ପରୀକ୍ଷା ବିଳମ୍ବ, କେତେବେଳେ ପରୀକ୍ଷା ସୂଚୀରେ ଚେଞ୍ଜ ହେଇଯାଉଛି, କେତେବେଳେ ମାନେ ଗୋଟେ ଯେଉଁଟାକି ଗୋଟେ ସେତିକି ମ୍ୟାଚୁରିଲି ହ୍ୟାଣ୍ଡେଲ୍ କରିବା କଥା, ଯେଉଁଟାକି କାହିଁକିନା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଶିକ୍ଷା, ଏବଂ ବିଶେଷ କରି ଯେହେତୁ ପିଲାମାନଙ୍କର ଭବିଷ୍ୟତ ଏଠାରେ ରହିଛି, କୌଣସି ଗୋଟେ ପରୀକ୍ଷା ସୁଚାରୁ ରୂପେ ପରିଚାଳନା କରିବା ହେଉ କିମ୍ବା ବହି ପାଠ୍ୟପୁସ୍ତକ ଯୋଗାଡ଼ରେ ହେଉ କିମ୍ବା ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ସବୁ ସ୍କୁଲରେ ରହିବା ଭିତ୍ତିଭୂମି କଥା ହେଉ, କୌଣସିଥିରେ ଆମେ ବର୍ତ୍ତମାନ ଆଗରେ ନାହିଁ, ସବୁଥିରେ ଆମେ ପଛରେ ପଡ଼ିଛେ।
ବିଭିନ୍ନ ଷ୍ଟେଜ୍ ଜଡ଼ିତ ନା।
ଏବେ ମଧ୍ୟ ଏମିତି ସ୍ଥିତି ହେଲା ଯେ ଆମକୁ ଗୋଟେ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରିବା ପାଇଁ ଆମେ ମଧ୍ୟ ସକ୍ଷମ ହୋଇପାରିଲେ ନାହିଁ।
ଏଇଟା ଗୋଟେ ମୌଳିକ ଆବଶ୍ୟକତା। ଆପଣ ଗୋଟିଏ ସାର୍ବଜନୀନ ପଞ୍ଜିକା, ଶୈକ୍ଷିକ ପଞ୍ଜିକା ବା ଏକାଡେମିକ କ୍ୟାଲେଣ୍ଡର, ସାର୍ବଜନୀନ ଶୈକ୍ଷିକ ପଞ୍ଜିକା ଯେଉଁଟାକି ସବୁ ସ୍କୁଲ ପାଇଁ ଆପ୍ଲିକେବଲ୍ ହେବ, ସେଇଟା ହେଉଛି ଗୋଟେ ମୌଳିକ ଆବଶ୍ୟକତା ଗଣଶିକ୍ଷା ବିଭାଗର, ସେଇଟା ପ୍ରଥମ କର୍ତ୍ତବ୍ୟ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେଇଟା କେମିତି କରୁନାହାନ୍ତି।
କିନ୍ତୁ ୟାକୁ ନେଇ ଆନ୍ଦୋଳନ ମଧ୍ୟ ବହୁତ ହେଉଛି, ଆମେ ଦେଖୁଛୁ ମଧ୍ୟ ବର୍ଷ ବର୍ଷ ଧରି ଅନେକ ସମୟରେ ଆନ୍ଦୋଳନ ହେଉଛି।
ନାଇଁ, ଆନ୍ଦୋଳନଟା ଠିକ୍ ରୂପେ ନାଇଁ, ଠିକ୍ ରୂପେ ହେଇପାରୁନି।
କେମିତି ହେବା ଦରକାର?
କାହିଁକି ମୁଁ କହୁଛି, ପତିବାବୁ ଖରାପ ଭାବିବେ ନାହିଁ। ଅଭିଭାବକ ମହାସଂଘର କିଛି ଲୋକ ବିଭୀଷଣ କାମ କରୁଛନ୍ତି, ବାଧ୍ୟ ହେଉଛି କହିବାକୁ, ମୋତେ ଖରାପ
ଆଚ୍ଛା।
ଠିକ୍ ଠିକ୍ ଠିକ୍, ନାଇଁ ନାଇଁ, ଠିକ୍,
ଲାଗୁଛି ବି କହିବାକୁ। ତା ଫଳରେ କ'ଣ ହେଉଛି, ସେମାନେ ଯଦି କିଛିଟା ଫାଇଦା ପାଇଗଲେ ସେ ଓହରି ଆସୁଛନ୍ତି। ମୋ କଥାଟା ବୁଝିଲେ ତ?
ନାଇଁ ଠିକ୍,
ମାନେ ଯେଉଁମାନେ ଜେନୁଇନଲି ଇଣ୍ଟରେଷ୍ଟେଡ୍ ସେମାନେ ଆଉ ସପୋର୍ଟ ପାଉନାହାନ୍ତି।
ପାଉନାହାନ୍ତି,
ଅଛନ୍ତି ଜେନୁଇନ୍ ମାଇଣ୍ଡେଡ୍ ଲୋକ ଅଛନ୍ତି, କିନ୍ତୁ ଏଇ ଯେଉଁ ବିଭୀଷଣ ମାନେ ଅଛନ୍ତି ସେମାନେ ଭଣ୍ଡୁର କରିଦେଉଛନ୍ତି।
ଠିକ୍।
ଓଡ଼ିଶାରେ ଦୁଇ ତିନୋଟି ସଂଘ ରହିଛି, ଅଭିଭାବକ ସଂଘ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଫୋକସ୍ଡ ହେଉନାହାନ୍ତି ନା, ସେମାନେ ତାଙ୍କର ମଧ୍ୟ ସ୍ୱାର୍ଥ ଦେଖି ପୁଣି ଖସି ଯାଉଛନ୍ତି।
ହଁ, ତିନିଟା କି ଚାରିଟା ଅଛି। ନାଇଁ, ସେମାନଙ୍କ ଫଙ୍କସନକୁ ସବୁ ଆନୁଆଲ ଫଙ୍କସନକୁ ବି ମୁଁ ଯାଇଛି, ସେମାନେ ବହୁତ କାମ ବି କରିଛନ୍ତି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଅଭିଭାବକ ସଂଘ ଦୁଇଟି କି ତିନୋଟି ଅଭିଭାବକ ସଂଘ ଅଛି, କିନ୍ତୁ ଉତ୍କଳ ଅଭିଭାବକ ସଂଘ କୌଣସି ମନ୍ତ୍ରୀ ସହିତ ଡିଲ୍ କରନ୍ତିନି କି କୌଣସି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତିନି କି ମନ୍ତ୍ରୀଙ୍କ କାମ କରନ୍ତିନି କି କେଉଁ ଅଫିସ ଯାଆନ୍ତିନି। ସେ ଯାହା ଛାତ୍ରଛାତ୍ରୀଙ୍କର ଅସୁବିଧା ବା ଅଭିଭାବକଙ୍କ ଅସୁବିଧା ତାହା ସ୍ପଷ୍ଟ ଭାବରେ ସେ ଆନ୍ଦୋଳନ ପନ୍ଥା ନିଅନ୍ତି ଏବଂ ଯାହା ଗଣମାଧ୍ୟମରେ ପ୍ରେସ୍ ମିଟ୍ ମାଧ୍ୟମରେ ବା ବିଭିନ୍ନ ଜାଗାରେ କୁହନ୍ତି। ଯେଉଁ ଅଭିଭାବକମାନେ ଯଦି ଯାଉଥାନ୍ତି ତାହେଲେ ନିଶ୍ଚିତ ଭାବରେ ସେ ନିବୃତ୍ତ ରହିବା ଦରକାର। ମୁଁ ଅନୁରୋଧ କରିବି, ସେମାନେ ଶିକ୍ଷିତ ବର୍ଗର ଲୋକ, ତେଣୁ ସେମାନେ ଯଦି ଏଇଭଳିଆ କାମ କରିବେ ତାହେଲେ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ଓଡ଼ିଶାର ଯେଉଁ ଭବିଷ୍ୟତ, ସେମାନଙ୍କ ଜୀବନ ବା ସେମାନଙ୍କ ଭବିଷ୍ୟତ ଅନ୍ଧାର ରାତିକୁ ପଳାଇବ।
କ୍ଷତି, ପ୍ରଭୂତ କ୍ଷତି କରେ।
କିନ୍ତୁ ଯାହା ଶ୍ରୀଯୁକ୍ତ ମହାପାତ୍ର ଆପଣ ଦେଖିଥିବେ ନିକଟରେ ବିଜେପି କଲେଜରେ ମଧ୍ୟ ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ ହେଇଥିଲା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇକି, ତା ପୂର୍ବରୁ ଭଦ୍ରକରେ ହେଇଥିଲା।
ଫେକ୍ ସାର୍, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍
ଉଚ୍ଚଶିକ୍ଷା ବିଭାଗର ମଧ୍ୟ ସେଇଆ।
ନାଇଁ, ସେଥିପାଇଁ ଶିକ୍ଷା ବିଭାଗ ଦାୟୀ ନୁହେଁ ଆକ୍ଚୁଆଲି। ସେଥିପାଇଁ ମୋତେ କହିବାକୁ ଖରାପ ଲାଗୁଛି, ଆମର ଯେତେବେଳେ ଆଡ଼ମିସନ୍ ହୁଏ, ନାମ ଲେଖା ହୁଏ, ନାମ ଲେଖାରେ କେତେଜଣ ଅଧିକାରୀ ଦାୟିତ୍ୱରେ ଥାଆନ୍ତି, ଗୋଟେ କମିଟି କରାହୁଏ। ଏ ଧରନ୍ତୁ +2 ସାଇନ୍ସ ପାଇଁ ଏଇ 4 ଜଣ ରହିଲେ, +2 ଆର୍ଟ୍ସ ପାଇଁ ଏଇ 4 ଜଣ ରହିଲେ, +2 କମର୍ସ ପାଇଁ ସେମିତି ରହିଲେ। ସେ ଯେଉଁ 4 ଜଣ ବା 3 ଜଣ ଯିଏ ରହିଲେ ଅଧିକାରୀ ଦାୟିତ୍ୱରେ, ତାଙ୍କର କର୍ତ୍ତବ୍ୟ ହେଲା ତନଖି କରିବେ, ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରିବେ, ଏଇଟା ପ୍ରକୃତ ଜେନୁଇନ୍ ନା ଫେକ୍, ଅସଲି ନା ନକଲି। ସେ ଯେଉଁ ଯାଞ୍ଚ କରୁ କରୁ ସେ ତାକୁ ଭଲ ରୂପେ ତଦାରଖ କରିନାହାନ୍ତି, ଯାହାଫଳରେ କି ସେଟା ଏଇ ଅସୁବିଧାଟା ହେଇଛି। ଏଥିରେ ଶିକ୍ଷା ବିଭାଗର ଆକ୍ଚୁଆଲି, କାରଣ ଶିକ୍ଷା ବିଭାଗ ନିୟମ କରିଦେଇଛି, ତେଣୁ ଏଥିରେ ଉଚ୍ଚଶିକ୍ଷା ବିଭାଗର କିଛି ନାହିଁ। ଏଥିରେ ଆମ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁମାନେ ଅଧ୍ୟାପକ, କର୍ତ୍ତବ୍ୟରତ ଅଧ୍ୟାପକ ଅଛନ୍ତି, ସେମାନେ ଏଥିପାଇଁ ଦାୟୀ ଏବଂ ମୁଁ ତ କହିବି ସେମାନଙ୍କୁ ଦଣ୍ଡିତ କରିବା ଉଚିତ, ତାଙ୍କର ଗୋଟେ ଦୁଇଟା ଇନକ୍ରିମେଣ୍ଟ କାଟିଦେବା ଉଚିତ।
ଯେଉଁମାନେ ଦାୟିତ୍ୱ ରହିଲେ, ଯେଉଁମାନେ ଦାୟିତ୍ୱ ରହିଛନ୍ତି,
ନିଶ୍ଚିତ ଭାବେ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ମହାପାତ୍ର। ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ବିଭାଗରେ ଚାଲିଛି, ଯେଉଁ ତ୍ରୁଟି, ସାଂଘାତିକ ତ୍ରୁଟି ବର୍ତ୍ତମାନ କରୁଛି ବିଭାଗ କରୁଛି, କେମିତି ଏଥିରେ ସଂଶୋଧନ ଆସିପାରିବ, ବର୍ତ୍ତମାନ ତ୍ୱରିତ ପଦକ୍ଷେପ କ'ଣ ନେବାର ଆବଶ୍ୟକତା ରହିଛି, ସଂକ୍ଷେପରେ କୁହନ୍ତୁ।
ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ପ୍ରଥମେ ଆଗ ସରକାର ସ୍ୱୀକାର କରନ୍ତୁ ଏବଂ ଗ୍ରହଣ କରନ୍ତୁ, ଶିକ୍ଷା ଅଗ୍ରାଧିକାର ପାଇବ, ଶିକ୍ଷାକୁ ପ୍ରମୁଖ ଦିଗ ରୂପେ ଗ୍ରହଣ କରିବେ ଏବଂ ଶିକ୍ଷା ଉପରେ ଯେତେ ଯାହା କମି ରହିଛି, ଇନାଡିକ୍ୱେସି ରହିଛି, ତାକୁ ସବୁ ପୂରଣ କରିବେ, ଯଥା ଶିକ୍ଷକ ନିଯୁକ୍ତି, ଯଥା କମନ୍ ଏକାଡେମିକ କ୍ୟାଲେଣ୍ଡର, ଯଥା ଶିକ୍ଷକମାନଙ୍କର ତାଲିମ ବ୍ୟବସ୍ଥା, ଯଥା ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ଯେଉଁ ସରକାରୀ ସଂସ୍ଥା ଅଛି ସେମାନେ ପର୍ଯ୍ୟାପ୍ତ ପରିମାଣରେ ପାଠ୍ୟପୁସ୍ତକ ଯୋଗାଇବେ, ଠିକ୍ ସମୟରେ ପିଲାମାନଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରାଯିବ, ମାନେ ଡିସକାଉଣ୍ଟ ଦେଇକରି ଯେତିକି ଦର ତାର ଅଛି ସେଥିରେ ଦେବେ, ପିଲାମାନେ ଆଉ ଏକ୍ସପ୍ଲଏଟେଡ଼ ହେବେନି, ଅନ୍ୟମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ ନାହିଁ।
ୟୁନିଫର୍ମ ଫି ମଧ୍ୟ।
ଏନସିଆରଟି।
ଏବଂ ଅଭିଭାବକମାନଙ୍କ ସହିତ, ଗାର୍ଡ଼ିଆନମାନଙ୍କ ସହିତ ଅନ୍ତତଃ 4ଟି ମିଟିଂ 3 ମାସରେ ଥରେ ପ୍ରତି ସ୍କୁଲ ଏବଂ ପ୍ରତି କଲେଜର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଗାର୍ଡ଼ିଆନ୍ ମିଟିଂ ଗୋଟେ କରିବେ, ତାକି ଗାର୍ଡ଼ିଆନ୍ ମାନେ ତାଙ୍କ ନୋଟିସ୍କି ଆଣିବେ, ଏଇ ଏଇ ଅଭାବ ଅସୁବିଧା ଅଛି, ଆମ ପିଲାର ଏଇ ଅସୁବିଧା ହେଉଛି, ତାକୁ ଆପଣ ଦୂର କରନ୍ତୁ। ଏଇ ଯଦି ହେବ ତାହେଲେ ଆପଣ ଦେଖିବେ ସାମଗ୍ରିକ ବିକାଶ ଶିକ୍ଷାର ହେଇପାରିବ। ଏବଂ ଯେଉଁଟା କହନ୍ତି କାର୍ଲ ମାର୍କ୍ସ, ଆପଣ ଜାଣିଥିବେ ଫିଲୋସଫର, ସେ କହିଥିଲେ without a foundation there can't be a super structure. ଏଇ ଯେଉଁ ବିଲ୍ଡିଂଟି ହେଇଛି DLF building, ଆମେ 7 ମାହଲାରେ ବସିଛେ, ୟାର ଯଦି ଫାଉଣ୍ଡେସନ୍ ନଥାନ୍ତା 7 ମାହଲା ହେଇପାରିଥାନ୍ତା?
ଏକ୍ଜାକ୍ଟଲି।
ହେଇପାରିନଥାନ୍ତା। ତେଣୁ ଫାଉଣ୍ଡେସନ୍ ପାଇଁକି ହେଉଛି ସ୍କୁଲ ଶିକ୍ଷା। ଆପଣ ସେଟା ଲୋୟର ପ୍ରାଇମେରୀ ହେଉ ବା ପ୍ରାଇମେରୀ ହେଉ ବା ହାୟର ସେକେଣ୍ଡାରୀ ହେଉ ବା ହାଇସ୍କୁଲ ହେଉ, ତେଣୁ ସେଇଗୁଡ଼ିକ ଯଦି ସୁଦୃଢ଼ ହେବ, ଉଚ୍ଚଶିକ୍ଷା ମଧ୍ୟ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ମଧ୍ୟ ଶେଷ ପ୍ରତିକ୍ରିୟା ଚାହିଁବି। କ'ଣ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯାହାକି ବର୍ତ୍ତମାନ ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱର ଦୂର କରିପାରିବ, ଅଭିଭାବକମାନଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବ?
ଦେଖନ୍ତୁ, ସାର୍ ତ ସବୁ କହିଲେ, କହିଲେ ଗୋଟେ ଦୁଇଟି ପଏଣ୍ଟ କହିଦେଉଛି ଯାହା ବର୍ତ୍ତମାନ ଶିକ୍ଷା ବିଭାଗର ଆବଶ୍ୟକତା ଅଛି। ଶିକ୍ଷକଙ୍କର ଆବଶ୍ୟକତା ଅଛି, ଶିକ୍ଷକ ନିଯୁକ୍ତି ନିହାତି ଆବଶ୍ୟକତା ଅଛି। ତା ଫଳରେ ପିଲାମାନେ ପାଠ ପଢ଼ିବେ। ଯେଉଁ ଶିକ୍ଷକ ନାହାନ୍ତି, ପାଞ୍ଚ ପାଞ୍ଚଟା କ୍ଲାସ୍ରେ ଗୋଟେ ଗୋଟେ ଟିଚର, କେମିତି ପିଲା ପାଠ ପଢ଼ିବେ? ତେଣୁ ଶିକ୍ଷକ ନିହାତି ଦରକାର। ଶିକ୍ଷାର ପ୍ରଗତି ପାଇଁ ଶିକ୍ଷକ ନିହାତି ଦରକାର। ଏଇଟା ଗୋଟେ ପ୍ରଥମ ପଏଣ୍ଟ। ଦ୍ୱିତୀୟ ହେଲା, ଯେତେବେଳେ ଆଲୋଚନା କରୁଛନ୍ତି, ବିଭିନ୍ନ ପଦକ୍ଷେପ ନେବାକୁ ଯାଉଛନ୍ତି, ସେତେବେଳେ ଅଭିଭାବକମାନଙ୍କର ମତ ନିଅନ୍ତୁ, ଶିକ୍ଷକମାନଙ୍କ ମତ ନିଅନ୍ତୁ, ବିଭିନ୍ନ ମହଲରେ ଯେଉଁ ଶିକ୍ଷାବିତ୍ ଅଛନ୍ତି ତାଙ୍କର ମତ ନିଅନ୍ତୁ। ତା ଫଳରେ ଗୋଟେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଆଉ ଗୋଟେ ତୃତୀୟ କଥା ଯେଉଁ ମେଜର ପଏଣ୍ଟ ହେଲା ଯେ ବର୍ତ୍ତମାନ ଶିକ୍ଷା ବିଭାଗକୁ ଯେଉଁ ଶିକ୍ଷକ ଆମର ଶିକ୍ଷା ବ୍ୟବସ୍ଥାକୁ କେମିତି ନ ଭାଙ୍ଗି, ମାନେ ଅସୁବିଧା ନ କରିକି ସାଙ୍ଗେ ସାଙ୍ଗେ ତୁରନ୍ତ ଶିକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କେମିତି ଏଇ ବର୍ଷ ଶିକ୍ଷା କେମିତି ସୁଦୃଢ଼ ହେବ, ନୂଆ ଶିକ୍ଷା ଯେଉଁ ଆମର ହେବ, ଶିକ୍ଷାବର୍ଷ ଆରମ୍ଭ ହେବ, ତୁରନ୍ତ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏଇ ଦୁଇ ତିନିଟି ମେଜର ପଏଣ୍ଟ ଚିନ୍ତା କଲେ ନିଶ୍ଚିତ ସରକାର ଶିକ୍ଷା ବ୍ୟବସ୍ଥା ପ୍ରତି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ।
ନିଶ୍ଚିତ ଭାବେ।
ଆଉ ଗୋଟିଏ ମୋର ସଜେସନ୍ ରହିବ, ଗୋଟେ ଉପଦେଷ୍ଟା କମିଟି ଗଠନ କରନ୍ତୁ।
ଆଜ୍ଞା,
ସବୁ ସରକାରୀ ସ୍ତରରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉପଦେଷ୍ଟା କମିଟି ଗୋଟିଏ ଗଠନ କରନ୍ତୁ। ସେଥିରେ କିଛି ଗାର୍ଡ଼ିଆନ୍ ରଖନ୍ତୁ, କିଛି ଛାତ୍ର ରଖନ୍ତୁ, କିଛି ଶିକ୍ଷାବିତ୍ ରଖନ୍ତୁ, କିଛି ଅଧ୍ୟାପକ ରଖନ୍ତୁ, କିଛି ଆପଣଙ୍କର ଅଧିକାରୀ IAS ଅଧିକାରୀ
ପୂର୍ବତନ ଛାତ୍ର।
ନିଶ୍ଚିତ।
ରଖନ୍ତୁ ଏବଂ ତାଙ୍କର ପରାମର୍ଶ ନିଅନ୍ତୁ।
ସାର୍ ଯେଉଁଟା ବି କହିଥିଲେ, ଯେଉଁ PTA, parent teacher association ଗୋଟେ ତିଆରି କରନ୍ତୁ। ସବୁ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ସବୁ PTA ସବୁ ଅଛି। PTA ଗୋଟେ ଆରମ୍ଭ କରନ୍ତୁ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍ କରନ୍ତୁ। ତାଙ୍କ ଭିତରେ ମିଳିତ ଭାବରେ ସେମାନେ ଶିକ୍ଷାର ବ୍ୟବସ୍ଥା ଓ ଶିକ୍ଷାର ଦିଗକୁ ଆଗକୁ ନେବା ପାଇଁ ସହାୟକ ହେବ।
ସମସ୍ୟା ଗୁଡ଼ିକ ସମାଧାନ କରିବେ।
ତେଣୁ ଏ ବ୍ୟବସ୍ଥା ଯଦି ମାସକୁ ଅନ୍ତତଃ 3 ମାସରେ ଥରେ ଗଲେ ବି ନିହାତି ଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ନିଶ୍ଚିତ ସହଯୋଗ ସୁଧୁରିବ, ସହଯୋଗ ହେବ।
3 ମାସରେ ଥରେ ହଉ, କ୍ୱାର୍ଟରଲି ହଉ, ବହୁତ ସୁଧୁରିଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବିଶେଷଜ୍ଞ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ଏବଂ ଅଭିଭାବକ ସଂଘ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ତାଙ୍କର ମତ ମଧ୍ୟ ଆମେ ରଖିଥିଲୁ। ଯେତେବେଳେ ଗୋଟିଏ ପଟେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ବର୍ତ୍ତମାନ ନେଇପାରୁନି ବିଭାଗ, ବିଶେଷ କରି ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ, ଏବଂ ଏଭଳି ଏକ ସମୟରେ ଯେତେବେଳେ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି, ତ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର ଏବଂ ଏକ ପ୍ରକାର ସ୍ପଷ୍ଟ ଚିତ୍ର ନେଇ ଯେମିତିକି ଛାତ୍ରଛାତ୍ରୀମାନଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବ ଏବଂ ସେମାନଙ୍କର ଭବିଷ୍ୟତ ଯେହେତୁ ରହିଛି, ସେମାନଙ୍କ ଭବିଷ୍ୟତ ସହିତ ଖେଳ ନକରି ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଆଜିର ମନ୍ଥନର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ।